ଜୁଲାଇ 14ରୁ ଏପର୍ଯ୍ୟନ୍ତ ଅନେକ ଅଭିଯୋଗ, ଅନେକ ଦିଗରେ ତନାଘନା, ତଦନ୍ତ କିନ୍ତୁ ନିର୍ଯାସରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପହଞ୍ଚି ନାହାନ୍ତି। ଏବେ ବି ତଦନ୍ତ ଜାରି ରହିଛି। ଆଇଜି ଅରୁଣ ବୋଥ୍ରା ବା ଏସ୍ଆଇଟିର ମୁଖ୍ୟ ଯିଏ ରହିଛନ୍ତି, ପରୀ ହତ୍ୟାକାଣ୍ଡ ମାମଲାରେ ଏ ପୁରା ଘଟଣାରେ ତଦନ୍ତର ବିଭିନ୍ନ ଦିଗକୁ ସେ ବର୍ତ୍ତମାନ ଲୋକଲୋଚନକୁ ଆଣିସାରିଛନ୍ତି। ଦୁଷ୍କର୍ମ କଥା ଆସିସାରିଛି, ଦୁଷ୍କର୍ମ କେମିତି ହେଇଥିଲା ତାର ଆଜି ଲାଇଭ୍ ଡେମୋ ମଧ୍ୟ ହେଇସାରିଛି। ଅନେକ କିଛି କଥା ବା ଏ ପୁରା ଘଟଣାର ଅନେକ କିଛି କଥା ସାମ୍ନାକୁ ଆସିସାରିଛି, କିନ୍ତୁ ଆ ଭିତରେ ଆହୁରି ଖୁଲାସା ହେବା ବାକି ରହିଛି, ଆହୁରି ତଥ୍ୟ ସାମ୍ନାକୁ ଆସୁଛି। ଗୋଟିଏ ଗାମୁଛା ମିଳିଛି ଯେଉଁଥିରେ ରକ୍ତ ଛିଟା ମିଳିଛି। ଏ ଗାମୁଛାର ପରୀକ୍ଷା ହେବ ଏବଂ ରକ୍ତ ଛିଟା ଏଇ ଆଧାରରେ କୁହାଯାଉଛି, କାରଣ ପରୀକ୍ଷା ହେଇକି ଏକଥା ଶ୍ରୀଯୁକ୍ତ ଅରୁଣ ବୋଥ୍ରା କହିଛନ୍ତି ଯେ ଏଇଟା ରକ୍ତର ଛିଟା, ରକ୍ତଟି କାହାର ତା ପ୍ରମାଣିତ ହେବା ବାକି ହୋଇଛି। ଏବଂ ଏ ବାବଦରେ ପରିବାର ଲୋକ, ଅର୍ଥାତ୍ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ସରୋଜ ସେଠୀ, ତାର ପରିବାର ଲୋକ ଜାଣିଥିଲେ, ଏକଥା ମଧ୍ୟ ଗୋଟେ ସଂକେତ। କିଏ ଜାଣିଥିଲେ, କେବେ ଜାଣିଥିଲେ ଆଉ କେମିତି ଜାଣିଥିଲେ, ଏହା ତଦନ୍ତ ହିଁ କହିବ। ତେଣୁ ମୋଟ ଉପରେ ଯଦି କହିବା, ତଦନ୍ତର ପ୍ରକ୍ରିୟା ଏବେ ବି ଜାରି ରହିଛି, କିନ୍ତୁ ଆଗକୁ ଏ ଗାମୁଛା ସତ ଖୋଲିବ କି, ୟାକୁ ନେଇ ଆଜିର 9 PM prime ଟାଇମ୍ରେ ଆମର ଆଲୋଚନା ରହିଛି, ଗାମୁଛା କହିବ ସତ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ଲେଲିନ ମହାନ୍ତି, ବିଜୁ ଜନତା ଦଳ ମୁଖପାତ୍ର, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟି ମୁଖପାତ୍ର, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ଏବଂ ମ୍ୟାଡାମ ମମତା ସାମନ୍ତରାୟ, ସାମାଜିକ କର୍ମୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ମୋଟ ଉପରେ ପୁରା ପ୍ରସଙ୍ଗକୁ ଆମେ ଦେଖିବାକୁ ଚାହୁଁଛୁ, ଜାଣିବାକୁ ଚାହୁଁଛୁ, ବୁଝିବାକୁ ଚାହୁଁଛୁ। ଆ ଭିତରେ ଭାରତୀୟ ଜନତା ପାର୍ଟି ଲିଙ୍ଗରାଜ ମନ୍ଦିର ଠାରୁ ରାଲି ଆରମ୍ଭ କରି ନୟାଗଡ଼ରେ ମଧ୍ୟ ସେମାନେ ପହଞ୍ଚି ସାରିଛନ୍ତି, ଯଦୁପୁରରେ ପହଞ୍ଚି ସାରିଛନ୍ତି। ଆଜି ନିଜେ ପ୍ରତ୍ୟକ୍ଷ ଭାବେ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ ସେ ରାଲିରେ ଥିଲେ, ରାଲି ସାରିକି ସେ ଫେରିଛନ୍ତି। ତ ନିଶ୍ଚିତ ଭାବେ ତାଙ୍କର ସଦ୍ୟ ଅନୁଭୂତି ଆଉ ଟିକେ ଆମେ ଜାଣିବାକୁ ଚେଷ୍ଟା କରିବା। ଆ ଭିତରେ ଅନେକ ଖିଅ ଆସୁଛି, ତାକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ପ୍ରକୃତରେ ଆପଣମାନେ ଏବେ ବି କ'ଣ ବିଶ୍ୱାସ ଭିତରକୁ ନେଇପାରୁନାହାନ୍ତି ତଦନ୍ତ ଠିକ୍ ବାଟରେ ଯାଉଛି? ଆହୁରି ଆପଣମାନଙ୍କର ଅବୁଝା ଦିଗଟି ରହିଯାଉଛି କି?
ନାଇଁ, ଆମେ କେବଳ ଏ କଥାରେ ଅବିଶ୍ୱାସ କରୁନୁ, ଆମେ ମଧ୍ୟ ବିଶ୍ୱାସ କରୁଛୁ। ଏବଂ ଯିଏ ପୀଡ଼ିତା ତାର ସମ୍ପୂର୍ଣ୍ଣ ପରିବାର, କେବଳ ବାପା ମା ନୁହନ୍ତି, ତାଙ୍କର ସମ୍ପୂର୍ଣ୍ଣ ପରିବାର ମଧ୍ୟ ଏ ଯେଉଁ ପ୍ରକ୍ରିୟାରେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି ତା ଉପରେ ପ୍ରଶ୍ନବାଚୀ ଅଛି। ଏବଂ ସେ ଗାଁର ମଧ୍ୟ ଅଧିକାଂଶ ଲୋକ ଏବଂ ନୟାଗଡ଼ ଠାରୁ ଯଦୁପୁର ଗଲାବେଳେ ମଧ୍ୟ ସାଧାରଣ ଜନତାଙ୍କର ଯେଉଁ ଭାବନା ଥିଲା, ତାଙ୍କ ସହିତ ମିଶିଲା ପରେ ଯାହା ଥିଲା, ସମ୍ପୂର୍ଣ୍ଣ ଯେଉଁ ତଦନ୍ତର ପ୍ରକ୍ରିୟା ଅଛି ଆଜି ମଧ୍ୟ ପ୍ରଶ୍ନବାଚୀ ହେଇକରି ଅଛି। କାରଣ ଯେଉଁ ପ୍ରକାର
ଟିକେ ଟୁ the point ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, କ'ଣ କ'ଣ ସେ ଆଧାର ରହିଛି ଯୋଉଥିପାଇଁ ଏ କଥାକୁ ଆପଣ ବିଶ୍ୱାସକୁ ନେଇପାରୁନାହାନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ତଦନ୍ତର ପ୍ରକ୍ରିୟା ପୂର୍ବରୁ ଯେତେବେଳେ ଝିଅଟି ହଜିଲା, ସେତେବେଳେ ଯେତେବେଳେ ତାର ବାପା ମା ଗଲେ ଏଫଆଇଆର ଦେବା ପାଇଁ, ପୋଲିସ ଏଫଆଇଆର ରଖିଲାନି, ଓଲଟି ତାଙ୍କ ଉପରେ ନିର୍ଯାତନା ଦେଲା। ପରବର୍ତ୍ତୀ ଅବସ୍ଥାରେ ଡେଡ୍ ବଡି ରିକଭରି ହେଲା। ଡେଡ୍ ବଡି ରିକଭରି ସମୟରେ ଯେତେବେଳେ ଡାକ୍ତରଖାନାରେ ତାର ପୋଷ୍ଟମର୍ଟମ ହେଉଛି, ସେଇ ସମୟରେ ମଧ୍ୟ ଡାକ୍ତରଖାନା ଭିତରେ ମାଡ଼ ହେଉଛି। କୌଣସି ପ୍ରକାର ଆକ୍ସନ ସେ ଜିଲ୍ଲାର ପୋଲିସ ବର୍ତ୍ତମାନ ସୁଦ୍ଧା ନେଇନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ କଥା ବି ଆସିଛି ଚର୍ଚ୍ଚା ଭିତରେ, ଡଗ୍ ସ୍କ୍ୱାଡ୍ ଆସିଲା, ଡଗ୍ ସ୍କ୍ୱାଡ୍ ଜାଣିପାରିଲା ନାହିଁ। ସେ ଜାଗାରେ ଯେଉଁ ଡେଡ୍ ବଡି ମିଳିଥିଲା ଏତେ ଦିନ କାଳ ପଚିକି ରହିଲା। ଆମ ଘରେ ଯଦି ମୂଷାଟେ ମରୁଛି, 5 ଦିନ ପର୍ଯ୍ୟନ୍ତ ଘରେ ପଶି ହଉନି। କେମିତି ସେ ଜାଗାରେ ଚଳପ୍ରଚଳ କରୁଥିଲା ପରେ ମଧ୍ୟ ସାମାନ୍ୟ ମଧ୍ୟ ବାସ୍ନା ହେଲା ନାହିଁ, ତାହା ମଧ୍ୟ ଆଜି ବି ସନ୍ଦେହଜନକ ଉପରେ ଅଛି। ଗୋଟେ ସମୟରେ ବିଧାନସଭା ଭିତରେ ୟାଙ୍କର ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ସିଏ କହିଲେ ଯେ ଶବଟି ଯେଉଁ ପ୍ରକାର ଭାବରେ ଅଛି ତା ଦେହରେ କୌଣସି ପ୍ରକାର ଦୁଷ୍କର୍ମ କରିଥିବାର ବର୍ତ୍ତମାନ ପ୍ରମାଣିତ ହେଇପାରିବ ନାହିଁ। ସେ ତ ମନକୁ କହିନଥିଲେ, ଫୋରେନ୍ସିକ ରିପୋର୍ଟ ଆଧାରରେ କହିଥିବେ, ପୋଲିସର ତଥ୍ୟ ଆଧାରରେ କହିଥିବେ। ଏକଥା କହିଲେ, ଏକଥା କହିଲା ପରେ ତାଙ୍କର ଗଲେ ଯିଏ ଶିଶୁ ସୁରକ୍ଷା ଅଧିକାରରେ ଯିଏ ଅଛନ୍ତି ଅଧ୍ୟକ୍ଷା, ସିଏ କହିଲେ ଯେ ବଳି ହେଇଥାଇପାରେ। ଏ ପ୍ରକାର ନାଟକ କଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପ୍ରେସର ଆସିଲା, ସେତେବେଳେ ଏସ୍ଆଇଟି କଲେ, କହିଲେ କୋର୍ଟ ମନିଟର, ସିଟିଂ ଜଜ୍ ମନିଟର। ମତେ କୁହନ୍ତୁ, କୋଉ ସିଟିଂ ଜଜ୍ ତାକୁ ମନିଟରିଂ କରୁଛନ୍ତି? ଇଏ ମଧ୍ୟ ଗୋଟେ କଥା। ଏବଂ ଯଦି କୋର୍ଟକୁ ସେ ରିପୋର୍ଟ ଦଉଛନ୍ତି, କୋର୍ଟକୁ ରିପୋର୍ଟ ଦେବା ପୂର୍ବରୁ କୋଉ ପ୍ରକାର ଭାବରେ ସେ ରିପୋର୍ଟଟା ବାହାରେ ମାନେ ସାର୍ବଜନୀନ ହେଉଛି? ଏବଂ ଆଉ ଗୋଟେ ପ୍ରଶ୍ନ ବି କହୁଛି, ଯଦି କୋର୍ଟ ମନିଟର, ତାହେଲେ କୋର୍ଟ କ'ଣ ଏଇ ଅରୁଣ ବେଥାଙ୍କୁ କହିଥିଲେ ତମେ ମିଡିଆକୁ ଆସିକରି ବାଇଟ୍ ଦିଅ, ସାମ୍ବାଦିକ ସମ୍ମିଳନୀ କର?
ଆଚ୍ଛା,
କୋର୍ଟ ୟାଙ୍କୁ ଲିଖିତ ଭାବରେ କହିଲେ କି? ତାହେଲେ କୋର୍ଟ ଆଧାରରେ ଚାଲିବା କଥା। ଇଏ କାହା ଆଧାରରେ ସାମ୍ବାଦିକ ସମ୍ମିଳନୀ କଲେ? ୟାର ଉତ୍ତର ମଧ୍ୟ ଆଜି ଓଡ଼ିଶାବାସୀ ସ୍ୱାଭାବିକ ଭାବରେ ଚାହିଁବେ।
ଓକେ,
ଏବଂ ଆହୁରି ମଧ୍ୟ ଯଦି ଦେଖିବା, ମୁଁ ଆଜି ମଧ୍ୟ ତା ମାର ସାଙ୍ଗରେ କଥା ହେଲି, ଯୋଉ ଲେଗିନ୍ସ କଥା କୁହାଯାଉଛି, ମତେ କୁହନ୍ତୁ ଏମିତି କୋଉ ଲେଗିନ୍ସଟା ଆଜ୍ଞା 5 ମାସ କାଳ ଗୋଟେ ପାଣିରେ ପଡ଼ିକି ରହିଲା, 5 ମାସ 10 ଦିନ କାଳ ରହିଲା ପରେ ବି ସେ ଅକ୍ଷତ ଅବସ୍ଥାରେ ବାହାରୁଛି, ଏବଂ ସେ ଲେଗିନ୍ସଟା ତାର କି କାହାର ଏ କଥାଟାକୁ ଚିହ୍ନଟ କିଏ କରିବ? ତାର ବାପା ମା କରିବ। ତାର ବାପା ମା ବର୍ତ୍ତମାନ ଲେଗିନ୍ସ କାହାର କେମିତି କ'ଣ ବର୍ତ୍ତମାନ ତାଙ୍କୁ ମଧ୍ୟ ବିଶ୍ୱାସକୁ ନିଆଯାଉ ନାହିଁ।
ଆଚ୍ଛା
ତେଣୁ କ'ଣ ଏ ଚାଲୁଛି କଥା ହେଉଛି। ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ଯୋଉ ପୋଲିସ ଅଧିକାରୀମାନେ ତାଙ୍କୁ ସୁରକ୍ଷା ଦେଇଥିଲେ, ଆପଣ ଦେଖନ୍ତୁ ତାଙ୍କୁ ଟ୍ରାନ୍ସଫର କରିବା ବାହାନାରେ ସମସ୍ତଙ୍କୁ ବର୍ତ୍ତମାନ ଗୋଟେ ପ୍ରକାର ପ୍ରମୋସନ ମଧ୍ୟ ଦିଆହେଇଛି।
ଆଚ୍ଛା,
ଯିଏ ଏସଡିପିଓ ଥିଲେ ତାଙ୍କୁ ଡିଏସପି କରାଯାଇଛି, ଯିଏ ଏସପି ଥିଲେ ତାଙ୍କୁ ଏଆଇଜି କରାଯାଇଛି। ତେଣୁ ଏ ସରକାରଙ୍କର ନିୟତ ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସ୍କ୍ରିପ୍ଟ କରିକିରି ଓଡ଼ିଶାବାସୀଙ୍କୁ ଗପ କହିବା ପାଇଁ, ଓଡ଼ିଶାବାସୀଙ୍କର ତଦନ୍ତରୁ ମାନେ ବିଶ୍ୱାସରୁ ଭାବନାକୁ ହଟେଇବା ପାଇଁ ଏ ପ୍ରକାର ଗୋଟେ ନାଟକ ସୁଚିନ୍ତିତ ଭାବରେ କରିଛନ୍ତି।
ଓକେ, ଆଚ୍ଛା,
ଏ କଥା କେବଳ ଆମେ କହୁନାହୁଁ, ପୀଡ଼ିତାର ବାପା ମା କହୁଛନ୍ତି, ପୀଡ଼ିତାର ଗାଁ ବାଲା କହୁଛନ୍ତି, ପୀଡ଼ିତାର ଆଖ ପାଖରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି।
ଓକେ।
ତେଣୁ ସ୍ୱାଭାବିକ ଭାବରେ ଏ କଥାର ଉତ୍ତର ମଧ୍ୟ ଓଡ଼ିଶାବାସୀ ଚାହିଁବେ।
ଆ ଭିତରେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଦୁଇଟି ଦିଗ ଉଠେଇଛନ୍ତି। ଗୋଟେ ହେଲା ସେ ଯେଉଁ ମନିଟର, କୋର୍ଟ ମନିଟର କଥା ଉଠିଛି ବା ଅଦାଲତଙ୍କ ଦିଗଟିକୁ ଉଠେଇଛନ୍ତି, ସେଇଟାରେ ଗୋଟିଏ ଦିଗ ଆସୁଛି ଏବଂ ଇନଭେଷ୍ଟିଗେସନ ପାର୍ଟରେ ଗୋଟେ ପ୍ରଶ୍ନ ଉଠେଇଛନ୍ତି, ପ୍ରକୃତରେ ତାହା ଗୋଟେ କୋଉଠି ନା କୋଉଠି ବିଶ୍ୱାସଯୋଗ୍ୟ ହେଉନାହିଁ ଏବଂ ପୋଲିସ ଅଧିକାରୀ ସାର୍ବଜନୀନ ଭାବେ ଗୋଟେ କଥା କହିବା ଏଇଟା କେଉଁ ଆଧାରରେ ହେଇଛି। ପ୍ରାଥମିକ ଭାବେ ମୁଁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଯେହେତୁ କଂଗ୍ରେସ ଗୋଟେ ସନ୍ତୋଷ ଜାହିର କରିଥିଲା, କଂଗ୍ରେସ ଆକୁ ଗୋଟେ ଐତିହାସିକ ଦିଗକୁ ମଧ୍ୟ ଇଙ୍ଗିତ କରିଥିଲା ଏବଂ ଏଇ ଆଧାରରେ ଆପଣ ମଧ୍ୟ ଜଣେ ଆଇନଜୀବୀ ହିସାବରେ ଆକୁ ମଧ୍ୟ ବେଶ ଭଲ ଭାବରେ ତର୍ଜମା କରନ୍ତି ଏବଂ କଂଗ୍ରେସର ଯେଉଁ ମନ୍ତବ୍ୟକୁ ମଧ୍ୟ ଆପଣ ଦେଖିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଅଭିଯୋଗଟି ଆସୁଛି ଯେ କୋର୍ଟ ମନିଟର କେଉଁ ସିଟିଂ ଜଜ୍ ଆକୁ ମନିଟର କରୁଛନ୍ତି, ଏସବୁ ଆଧାରକୁ ଯଦି ଦେଖିବା, ଯେଉଁ ଆଧାରରେ ଏଇ ତଦନ୍ତ ପ୍ରକ୍ରିୟା ଯିବା କଥା, ଆପଣଙ୍କ ଲିଗାଲ ଏକ୍ସପର୍ଟିଜମ୍ ସେଇଆ କହୁଛି କି, ସେଇ ଦିଗରେ ତଦନ୍ତ ଯାଉଛି କି?
ଦେଖନ୍ତୁ, ଘଟଣାର ପୃଷ୍ଠଭୂମିକୁ ଆମକୁ ଯିବାକୁ ପଡ଼ିବ। ଜୁଲାଇ 14 ତାରିଖରେ ନୟାଗଡ଼ ସଦର ଥାନା ଅନ୍ତର୍ଗତ ଯଦୁପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି।
ଏକଦମ।
ସେଇଦିନ ମଧ୍ୟ ପୀଡ଼ିତାର ପିତାମାତା ସଦର ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି ଏବଂ ତାର 9 ଦିନ ପରେ ଅର୍ଥାତ୍ 23 ଜୁଲାଇରେ ତାର ଏକ ପାର୍ଶ୍ୱବର୍ତ୍ତୀ ଏକ ପୋଖରୀରୁ ଗଳିତ ଶବ ଅଖାରେ ବନ୍ଧା ହୋଇ ଉଦ୍ଧାର ହେଇଛି। ଆମେ ଏଇଥିପାଇଁ ପୃଷ୍ଠଭୂମି ଯିବା କଥା କହୁଛୁ, ଯେଉଁ ଆଜି ଯେଉଁ ଚାନ୍ସ ପେ ଡ୍ୟାନ୍ସ କଥା ଆସୁଛି, ବିଭିନ୍ନ ନାଟକବାଜି ଚାଲିଛି, କଂଗ୍ରେସ ଏଭଳି ଏକ ସମ୍ବେଦନଶୀଳ ଏବଂ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଅକ୍ଟୋବର 12 ତାରିଖରେ ଏହି ଘଟଣାକୁ ପ୍ରଥମେ ରାଜ୍ୟ ମାନବାଧିକାର କମିଶନ ପାଖକୁ ନେଇଥିଲା ଏବଂ 14 ତାରିଖରେ ଜିଲ୍ଲା କଂଗ୍ରେସ ଆକୁ ନେଇ ଏସ୍ପି ଅଫିସରେ ଧାରଣା କରିଥିଲା ପରୀକୁ ନ୍ୟାୟ ଦେବା ପାଇଁ, ଜଷ୍ଟିସ୍ ଫର୍ ପରୀ। ଯେତେବେଳେ ପୀଡ଼ିତାର ପିତାମାତା ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲେ, ତାପରେ ଭାରତୀୟ ଜନତା ପାର୍ଟି ଆସିଲେ, ବିଭିନ୍ନ ଆସିଲେ, ଚାନ୍ସ ପେ ଡ୍ୟାନ୍ସ, ଚୌକେ ପେ ମୌକା, ମୌକେ ପେ ଚୌକା ଚଲେଇଲେ। ମୁଁ ସେ କଥାକୁ ଯାଉନି, ସେ କଥା ସରିଯାଇଛି। ଏବେ କଥା ଆସୁଛି, ଆପଣ ଯେଉଁ ପ୍ରସଙ୍ଗଟି କଲେ ମୁଁ ସେ କଥାକୁ ଆସୁଛି। ତଦନ୍ତ କରିବ ତଦନ୍ତକାରୀ ସଂସ୍ଥା, ତଦନ୍ତ କୌଣସି ରାଜନୈତିକ ଦଳ ଆମେ କରିବୁନି କି ବିଜେପି କରିବନି କି ବିଜେଡି କରିବନି, ଭେରି ସିମ୍ପଲ।
ବାସ୍ ବାସ୍, ହଁ,
ଏକ, ଯେତେବେଳେ ତଦନ୍ତର ସ୍ଥିତି ସମ୍ପର୍କରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିକଟରେ ଜଉମୁଦ ଲଫାଫରେ ଦାଖଲ କରିଛନ୍ତି ଏସ୍ଆଇଟି କର୍ତ୍ତୃପକ୍ଷ, ସେଇଠି ସିଧାସଳଖ ଭାବରେ ଏସ୍ଆଇଟି କର୍ତ୍ତୃପକ୍ଷଙ୍କର ଅଭାବନୀୟ ଘଟଣା ଏଇ ଯେଉଁ ଗଣମାଧ୍ୟମ ସାମ୍ନାକୁ ଯିବାକୁ ଆମେ ସିଧାସଳଖ କଂଗ୍ରେସ ପକ୍ଷ ଦଳକୁ ନିନ୍ଦା କରିଥିଲା। ଏଇଥିପାଇଁ ଯେ ଏପରିକି ଅଭିଯୋଗ ଫର୍ଦ୍ଦ ସମ୍ପୂର୍ଣ୍ଣ ଦାଖଲ ହେଲା ପରେ ମଧ୍ୟ ଏ ସମ୍ପର୍କରେ ତଦନ୍ତକାରୀ ସଂସ୍ଥା ପବ୍ଲିକ ଡୋମେନକୁ ନେଇପାରିବ ନାହିଁ। ଯେତେବେଳେ କୋର୍ଟ ପ୍ରୋସିଡ଼ିଂ ହେବ ସେତେବେଳେ ତଦନ୍ତକାରୀ ସଂସ୍ଥାର ଆବଶ୍ୟକତା ନାହିଁ, କୋର୍ଟ ପ୍ରୋସିଡ଼ିଂକୁ କୌଣସି ଖବରକାଗଜ ଗଣମାଧ୍ୟମ ଛାପିପାରିବେ। ତେଣୁ ଯେତେବେଳେ ଜଉମୁଦ ଲଫାଫା ହାଇକୋର୍ଟରେ ଖୋଲାଯାଇନି, ତାହାର କପି ଆବେଦନକାରୀକୁ ଦିଆଯାଇନି, ସେ ସମୟରେ ଯେଉଁ ସାମ୍ବାଦିକ ସମ୍ମିଳନୀଟି କଲେ ଏହା ସିଧାସଳଖ ଆଇନର ପରିପନ୍ଥୀ, ସେଥିପାଇଁ ଆମେ ଏକଥାକୁ ନିନ୍ଦା କରିଥିଲୁ। ଏବେ ଯେଉଁ ଘଟଣାଟି ଆସୁଛି, ବିଭିନ୍ନ କଥା ଲେଗିନ୍ସ ଆସୁଛି, ଗାମୁଛା ଆସୁଛି, ଯେହେତୁ ତାର କିଛି ଚକ୍ଷୁଷ ପ୍ରମାଣ ନାହିଁ ଏଇ ଘଟଣାର, ଏତେ ଦିନ ଘଟିଗଲାଣି, ତେଣୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଟେକ୍ନିକାଲ ଏଭିଡେନ୍ସ ଏବଂ ସାଇଣ୍ଟିଫିକାଲ ଏଭିଡେନ୍ସକୁ ଯିବାକୁ ପଡ଼େ।
ଗୁରୁତ୍ୱ ଦିଆଯାଉଛି ଆଜ୍ଞା।
କିନ୍ତୁ ଯେଉଁ ଲେଗିନ୍ସ କଥା ଆସୁଛି, ଯଦି ଫରେନ୍ସିକ୍ ସାଇନ୍ସକି ଯିବା ପୂର୍ବରୁ ସେ ଆଇଡେଣ୍ଟିଫାଏଡ୍ ହେବା ଦରକାର ସେ ସେଇ ପୀଡ଼ିତାର ନା ନାହିଁ, କିଏ ଯେହେତୁ ପୀଡ଼ିତା ମୃତ, ତାର ପରିବାର ପକ୍ଷ ତାକୁ ଆଇଡେଣ୍ଟିଫାଏଡ୍ କରିବେ ଏକ, ଏବଂ ଗାମୁଛା ମଧ୍ୟ ତା ପରିବାର ପକ୍ଷ ତାକୁ ଆଇଡେଣ୍ଟିଫାଏଡ୍, ଏ ଗାମୁଛାଟି ସେ ବ୍ୟବହାର କରୁଥିଲା ନା ନାହିଁ, କିଏ ତାକୁ ବ୍ୟବହାର କରିଛି, ଏକ କଥା। ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ଦିନ ଯେତେବେଳେ ବିତି ଯାଇଛି, ଯେତେବେଳେ ପିପିଲି ଗଣଦୁଷ୍କର୍ମ ଘଟଣାରେ ଆମର ଏମ୍ସର ଏକ୍ସପର୍ଟ ମାନେ, ଫରେନ୍ସିକ୍ ଏକ୍ସପର୍ଟ ମାନେ ଆସିଥିଲେ, ଜଷ୍ଟିସ୍ ପି.କେ. ମହାନ୍ତି କମିଶନ ନିକଟରେ ସାକ୍ଷ୍ୟ ତାଙ୍କୁ ଗ୍ରହଣ କରୁଥିଲି, ମୁଁ ସିଧାସଳଖ ଭାବରେ ତାଙ୍କୁ ଜେରା କରୁଥିଲି। ସେ କହିଲେ, ଯେହେତୁ ଘଟଣାକୁ ଘଟିବାର ଦେଢ଼ ମାସ ପରେ ଏଫଆଇଆର୍ ରୁଜୁ ହୋଇଛି, ତା ପରବର୍ତ୍ତୀ ସମୟରେ ଯେତେବେଳେ ସବସିକ୍ୱେଣ୍ଟ ଡେଭଲପମେଣ୍ଟ ହେଇଛି, ତାର ୱାରିଂ ଆପିୟରାନ୍ସ ସିଜ୍ ହେଇଛି ଏବଂ ତାର ଚୁନୁରି ଯେଉଁ ଓଢ଼ଣୀ କହନ୍ତି ସିଜ୍ ହେଇଛି। ତେଣୁ ଯେହେତୁ ଅଧିକ ଦିନ ବିତି ଯାଇଛି, ତାକୁ ସଠିକ୍ ଭାବରେ ତାର ଯେଉଁ ବ୍ଲଡ୍ ଷ୍ଟ୍ରେନ୍ ହଉ, ତାର ଡିଫରେଣ୍ଟ ଇକୋଲୋଜିକାଲ ଯେଉଁ ସିମେନ୍ ଷ୍ଟ୍ରେନ୍ ହଉ, ତାର ଯେଉଁ ଏଭିଡେଣ୍ଟାରୀ ଭ୍ୟାଲ୍ୟୁ, ଅର୍ଥାତ୍ ତାର ଯେଉଁ ଗ୍ରାଭିଟି ଅଫ୍ ସିମ୍ପଟମ୍ସଟା, ତାର ଗ୍ରାଭିଟି ଡିଟୋରେଟ୍ କରିଯାଇଥିବ। ତେଣୁ ତା ସତ୍ତ୍ୱେ ମଧ୍ୟ ସେମାନେ କହିଥିଲେ, ତା ସତ୍ତ୍ୱେ ମଧ୍ୟ ସେମାନେ କହିଲେ the question of rape can be ruled out। ତା ଅର୍ଥ ନ ହେଇପାରେ, ହେଇପାରେ। ତେଣୁ ଏଇ ପରିପ୍ରେକ୍ଷୀରେ ସବୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ନେଇକି ଏସ୍ଆଇଟି ତଦନ୍ତ କରୁଛି। କିନ୍ତୁ ଆଉ ଯେଉଁ କଥା ବାରମ୍ବାର ଆସୁଛି, ଆମେ ଏଇଥିପାଇଁ ଏସ୍ଆଇଟି କଥା କହିଥିଲୁ, କଂଗ୍ରେସ ଦଳ ଏଇଥିପାଇଁ ଏସ୍ଆଇଟି କଥା କହିଥିଲା, କ୍ରାଇମ୍ ବ୍ରାଞ୍ଚ ଏବଂ ସିବିଆଇ ଅପେକ୍ଷା ନ୍ୟାୟପାଳିକା ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଥିଲୁ। ନ୍ୟାୟପାଳିକା ଦେଶର ସବୁଠୁ ଭରସାଯୋଗ୍ୟ ଅନୁଷ୍ଠାନ, ସେଥିପାଇଁ ନ୍ୟାୟପାଳିକା ତତ୍ତ୍ୱାବଧାନରେ, ନ୍ୟାୟପାଳିକା ସୁପରଭିଜନରେ ଏସ୍ଆଇଟି ଗଠନ ହଉ, କଂଗ୍ରେସ ଏ ଦଳ ଏକଥା ଦାବି କରିଥିଲା। ଆମେ ଏବେ ମଧ୍ୟ ସେଇ କଥାରେ ଷ୍ଟିକ୍ କରିଅଛୁ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଘଟଣା ଆସିଛି, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ମୁଁ ଟିକେ ଆପଣଙ୍କ ଠାରୁ ଆଉ ଗୋଟିଏ କନଫର୍ମେସନ୍ ଚାହୁଁଛି, ତାପରେ ମୁଁ ବ୍ରେକ୍କୁ ଯିବି, ତାପରେ ଅନ୍ୟ ଅତିଥିଙ୍କ ପାଖକୁ ଯିବି। ଏଇ ଆଧାରରେ ଯେଉଁ ଗୋଟେ ମାନେ କନଫ୍ୟୁଜନ୍ ଆସୁଛି, ପ୍ରକୃତରେ ୟାକୁ ଏସ୍ଆଇଟିକୁ ମନିଟର କରୁଛି କିଏ, କିଏ କେଉଁ ସିଟିଂ ଜଜ୍ ଆକୁ ଦେଖୁଛନ୍ତି, ଏସ୍ଆଇଟି ଯାହା କରୁଛି ତାକୁ ଅଦାଲତ ପ୍ରକୃତରେ ତଦାରଖ କରୁଛନ୍ତି ନା କରୁନାହାନ୍ତି?
ଶୁଣନ୍ତୁ, ରାଜ୍ୟ ସରକାର ବିଧାନସଭାରେ ଯେତେବେଳେ ଏଭଳି ବାଦ ବିବାଦ ଉପୁଜିଲା ଏବଂ ରାଜ୍ୟ ସରକାର ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ ସୁପାରିଶ କଲେ, ଅନୁରୋଧ କଲେ ଏସ୍ଆଇଟି କଥା, ସେତେବେଳକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏକ ଜନସ୍ୱାର୍ଥ ମାମଲାର ବିଚାର କରିସାରିଲେଣି।
ଓକେ।
ଯେତେବେଳେ ବିଚାର କରିକି ତାଙ୍କୁ ଟାଇମ୍ ଦେଇଛନ୍ତି ଏବଂ ସେ ଅନରେବୁଲ ଚିଫ୍ ଜଷ୍ଟିସ୍ ଏବଂ ଅନରେବୁଲ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଖଣ୍ଡପୀଠରେ ଶୁଣାଣି ହେଉଛି। ୟୁଜୁଆଲ ପ୍ରାକ୍ଟିସ୍ ଯାହା, ଯେତେବେଳେ ଗୋଟିଏ ପିଆଇଏଲ୍ ଫାଇଲ୍ ହେଇଥାଏ, ପିଆଇଏଲ୍ ଶୁଣାଣି ସମ୍ପର୍କରେ ତା ପରବର୍ତ୍ତୀ ସମୟରେ ଯେତିକି ଲେଟର ପିଟିସନ୍ ଆସେ କି ରିପ୍ରେଜେଣ୍ଟେସନ୍ ଆସେ, ସବୁ ସେଥିରେ ଟ୍ୟାଗ୍ ହୁଏ।
ଓକେ, ଆଚ୍ଛା,
ଏବଂ ଯେଉଁ ଏସ୍ଆଇଟିର ବୈଧତା ସମ୍ପର୍କରେ ପ୍ରଶ୍ନ ଆସୁଛି, ମୁଁ ସିଧାସଳଖ ଭାବରେ କହୁଛି, ଯଦି ଏସ୍ଆଇଟିର ବୈଧତା ନଥାନ୍ତା, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏସ୍ଆଇଟି ତଦନ୍ତକୁ ଗ୍ରହଣ କରୁନାହାନ୍ତି, ଏସ୍ଆଇଟିକୁ ବାରମ୍ବାର ନିର୍ଦ୍ଦେଶ ଦେଉନାହାନ୍ତି।
ଓକେ,
ତେଣୁ ସିଧାସଳଖ ଭାବରେ ଆମେ କହିପାରିବା, କୋଉଠି ନା କୋଉଠି ଜନସ୍ୱାର୍ଥ ମାମଲାରେ ହେଉ କି ରାଜ୍ୟ ସରକାରଙ୍କ କଥାରେ ହେଉ, ହାଇକୋର୍ଟ ସିଧାସଳଖ ଭାବରେ ସୁପରଭିଜନ କରୁଛନ୍ତି।
ଅର୍ଥାତ୍ ହାଇକୋର୍ଟ ସିଧାସଳଖ ଆକୁ ତଦାରଖ କରୁଛି। ମ୍ୟାଡ଼ାମ ମମତା ସାମନ୍ତରାୟ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ ମମତା ସାମନ୍ତରାୟ, ଏ କେସ୍ର ଯେଉଁ ଅଗ୍ରଗତି ହେଉଛି, ଯେଉଁ ପ୍ରକାର ବିଭିନ୍ନ ବାଦ ବିବାଦ ଆସୁଛି ଏବଂ ଆପଣ ମଧ୍ୟ ସାମାଜିକ କର୍ମୀ ହିସାବରେ ଅନେକ ମାମଲା ଦେଖିଛନ୍ତି, ଅନେକ ଘଟଣା ଦେଖିଛନ୍ତି, ଏ ସବୁ ଭିତରେ ଆପଣ ନିଜେ ସନ୍ତୁଷ୍ଟ କି, ଆପଣ ସନ୍ତୋଷ ଲାଭ କରୁଛନ୍ତି କି ଯେ ପ୍ରକୃତରେ ଯେଉଁ ଅଗ୍ରଗତି ହେଉଛି, ଯେଉଁ ତଦନ୍ତ ହେଉଛି, ତା ଠିକ୍ ବାଟରେ ଯାଉଛି?
ଏକଦମ ମୁଁ ସିଧାସଳଖ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ତଦନ୍ତକୁ ବାଟହୁଡ଼ା କରିବା ପାଇଁ ଯେଉଁ ରାଜନୈତିକକରଣ କରାଯାଉଛି ଏଠି, ବା ତିନି ତିନି ପ୍ରମୁଖ ରାଜନୈତିକ ଦଳଙ୍କର ଯେଉଁ ନାଟକବାଜ ଡ୍ରାମାକୁ ସମଗ୍ର ଓଡ଼ିଶାବାସୀ ଦେଖିକିରି ବଡ଼ ବିତୃଷ୍ଣା ବା ବୀତସ୍ପୃହା ଆସିଲାଣି।
ଆଚ୍ଛା,
ଏଇଭଳି ଦିଗହରା ନ କରନ୍ତୁ ତଦନ୍ତକୁ।
ହଁ ହଁ,
ଆମେ ଅନୁରୋଧ କରୁଛୁ ଯେ ଯେଉଁଭଳି ତଦନ୍ତ ପ୍ରକ୍ରିୟା ହେବା କଥା ସଠିକ୍ ବାଟେ ଯାଉଛି, ପରିକି ନ୍ୟାୟ ମିଳୁ, ଏ ସମଗ୍ର ଓଡ଼ିଶାବାସୀ ଚାହାନ୍ତି।
ହୁଁ
ଯେତେବେଳେ ଓଡ଼ିଶାବାସୀଙ୍କ ନଜରକୁ ଏ ସମସ୍ୟା ଆସିଲା ବା ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଭାବେ ଇନଭେଷ୍ଟିଗେସନ ଟିମ୍ ବସିଲା ବା ତାକୁ ଇନଭେଷ୍ଟିଗେସନ କରିବା ପାଇଁ ବୋଥ୍ରା ସାହେବଙ୍କୁ ଦାୟିତ୍ୱ ଦିଆଗଲା, ଇତ୍ୟାଦି ଇତ୍ୟାଦି ଯାହା ପ୍ରକ୍ରିୟା ଚାଲିଛି, ତଦନ୍ତ ପ୍ରକ୍ରିୟା ଚାଲିଥିବା ଭିତରେ ବୋଥ୍ରା ବାବୁ ଗଲେ ଏବଂ ତଦନ୍ତ କଲେ।
ହୁଁ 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 ହୁଁ
ସିଏ ଯେଉଁ ନିର୍ଣ୍ଣାୟକ ସ୍ତରରେ ପହଞ୍ଚିଲେ, ଗୋଟେ ଜଘନ୍ୟ ଅପରାଧୀ କି ଧରିବାର ଯେଉଁ କୌଶଳ ଅବଲମ୍ବନ କରିଛନ୍ତି, ତାଙ୍କୁ ସ୍ୱାଗତ ଦେବା କଥା।
ହୁଁ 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 ହୁଁ
ସାରା ଓଡ଼ିଶାବାସୀ ତାଙ୍କ କତିରେ ସମସ୍ତେ କୃତଜ୍ଞ, ସେ କୃତଜ୍ଞ, ତା ସିଏ ଓଡ଼ିଶାବାସୀ ତାଙ୍କୁ ସମ୍ମାନିତ କରିବା କଥା।
ହୁଁ
ରାଜ୍ୟ ସରକାର, ଭାରତ ସରକାର ଏଭଳି ବ୍ୟକ୍ତିତ୍ୱଙ୍କୁ ମୁଁ ଭାବୁଛି ତାଙ୍କୁ ଡାକିକିରି ସମ୍ମାନିତ କରାଯାଉ।
ହୁଁ ହୁଁ ଓକେ
ସେଭଳି ବ୍ୟକ୍ତିତ୍ୱ ବିରଳ।
ଓକେ, ଆମକୁ ଅନ୍ତତଃ ଅପେକ୍ଷା କରିବାକୁ ପଡ଼ିବ ଯେ ପୁରା ଲଜିକାଲ ଏଣ୍ଡରେ ପହଞ୍ଚୁ, ପୁରା ଅଦାଲତ ମଧ୍ୟ ଆ ଉପରେ ମୋହର ମାରନ୍ତୁ, ଅଦାଲତ ମଧ୍ୟ ଆକୁ ସେଇ ଆଧାରରେ ଦେଖନ୍ତୁ, ତାପରେ ନିଶ୍ଚିତ ଭାବେ ଆପଣଙ୍କର ଏଇ ଶବ୍ଦ ଗୁଡ଼ିକ ଗ୍ରହଣୀୟ ହୋଇପାରେ।
ମୁଁ କହୁଛି ସରୋଜ ସେଠୀ ବାବଦରେ ଯୋଉ ଭଦ୍ର ବ୍ୟକ୍ତିମାନେ ସପକ୍ଷ ଦଉଛନ୍ତି, ଟିକେ ମୁଁ ଗୋଟେ ମିନିଟ୍, ମୁଁ ଗୋଟେ ମିନିଟ୍ ଶିବାନୀ ବାବୁ, ମୁଁ ଗୋଟେ ମିନିଟ୍ ଦେବେ କାଇଣ୍ଡଲି, ଗୋଟେ ମିନିଟ୍ ଯିବା ଆଇନ କାନୁନ ଭିତରକୁ ଯିବା।
କିନ୍ତୁ ଏପର୍ଯ୍ୟନ୍ତ ନିଶ୍ଚିତ ଭାବେ ଯେଉଁ କଥା ଆପଣ କହିଲେ, ଆଇଜି ଅରୁଣ ବୋଥ୍ରା ଯେଉଁ ତଦନ୍ତ କରିଛନ୍ତି, ହୁଏତ କିଛି କ୍ଷେତ୍ରରେ ତାକୁ ସ୍ୱାଗତ କରାଯାଉଛି ଏବଂ ଟେକ୍ନିକାଲି ଏବଂ ସାଇଣ୍ଟିଫିକାଲି ତାକୁ କୋଉଠି ନା କୋଉଠି ଗୋଟେ ଆକ୍ସେପ୍ଟାନ୍ସ ମିଳୁଛି।
ଏଇଟା ଅତି ଭୁଲ କଥା, ଭୁଲ ମେସେଜ ରାଜ୍ୟବାସୀକି କାହିଁକି ଆପଣମାନଙ୍କ ଦ୍ୱାରା ଜଣାଉଛନ୍ତି? ଏ ଭାଇମାନେ ବିଶେଷଜ୍ଞ, ଆପଣ ବିଶାରଦ ମାନେ, ଆଇନ ବିଶାରଦ ଭାଇ ବସିଛନ୍ତି ସେଠି, ନିଶିକାନ୍ତ ଭାଇ, ଇଏ କଣ କରୁଛନ୍ତି?
ମୁଁ ଟିକେ ଅଟକଉଛି ମ୍ୟାଡ଼ାମ ଆପଣଙ୍କୁ, ମ୍ୟାଡ଼ାମ ଟିକେ ଆପଣଙ୍କୁ ଅଟକଉଛି, ଶ୍ରୀଯୁକ୍ତ ଲେଲିନ ମହାନ୍ତି ମ୍ୟାଡ଼ାମ ଟିକେ ଆପଣଙ୍କୁ ଅଟକଉଛି, ଶ୍ରୀଯୁକ୍ତ ଲେଲିନ ମହାନ୍ତି, ମୁଁ ଟିକେ ଆପଣଙ୍କ ରିଆକ୍ସନ ଚାହୁଁଛି।
ସରୋଜ ସପକ୍ଷରେ କାହିଁ ଏତେ ବୟାନବାଜି?
ମମତା ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କୁ ଅଟକଉଛି, ମମତା ମ୍ୟାଡ଼ାମ ପ୍ଲିଜ, ମମତା ମ୍ୟାଡ଼ାମ, ଅନ୍ୟ ଅତିଥିଙ୍କୁ ଟିକେ ସୁଯୋଗ ଦିଅନ୍ତୁ।
ସରୋଜ ସପକ୍ଷରେ କାହିଁ ଏତେ ବୟାନବାଜି? ନ୍ୟାୟ ମିଳିବାର ପଥ ଉନ୍ମୁକ୍ତ ହେଇଛି।
ମ୍ୟାଡ଼ାମ, ଅନ୍ୟ ଅତିଥିଙ୍କୁ ଟିକେ ସୁଯୋଗ ଦିଅନ୍ତୁ ପ୍ଲିଜ।
ରୋଥା ସାହେବ ଯାହା କରିଛନ୍ତି ସଲାମଦାୟକ କାର୍ଯ୍ୟ କରିଛନ୍ତି।
ମମତା ମ୍ୟାଡ଼ାମ, ପ୍ଲିଜ, ଅନ୍ୟ ଅତିଥିଙ୍କୁ ଟିକେ ସୁଯୋଗ ଦିଅନ୍ତୁ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଏ ପୁରା ଘଟଣାରେ ଗୋଟିଏ ଦିଗ ଯାହାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ବାରମ୍ବାର ଇଙ୍ଗିତ କରୁଛି, ତାହା ହେଉଛି ଯେତେବେଳେ ତଦନ୍ତ ଚାଲିଛି, ତଦନ୍ତ ସବୁବେଳେ ଗୋପନୀୟ ହୋଇଥାଏ, ସବୁବେଳେ ଭିତରେ କ'ଣ ହେଉଛି ବାହାରେ କାହାକୁ ଜଣାଯାଏନି, କିନ୍ତୁ କ'ଣ ଆବଶ୍ୟକତା ଉପୁଜିଲା ଯେ ସାମ୍ବାଦିକ ସମ୍ମିଳନୀ କରାଗଲା?
ଶୁଣନ୍ତୁ, ଏବେ ଯେତେବେଳେ ଆପଣ ପ୍ରାଥମିକ ପ୍ରତିକ୍ରିୟା ମାଗୁଥିଲେ, ଆପଣଙ୍କୁ ଗୋଟେ ବିଶ୍ୱାସ ହେଲା କି ନାହିଁ ଯେ ସମସ୍ତେ ଚାହୁଁଛନ୍ତି ପରି ନ୍ୟାୟ ପାଉ?
ଏକଦମ।
ଆଜି ଡେଟ୍ରେ ପରି ନ୍ୟାୟ ପାଇବା ଦ୍ୱାରଦେଶରେ ବି ପହଞ୍ଚିଲାଣି। ଏସ୍ଆଇଟି ଜଣେ ସନ୍ଦିଗ୍ଧକୁ ଗିରଫ ମଧ୍ୟ କରିସାରିଲାଣି। ମୋର ପ୍ରଥମ ପ୍ରଶ୍ନ ଭାରତୀୟ ଜନତା ପାର୍ଟିକୁ ସିଧା ଆପଣଙ୍କର ଏ ପ୍ଲାଟଫର୍ମରୁ ଯେ ସିଏ ବିଶ୍ୱାସ କରୁଛନ୍ତି କି ନା ଯେ ସରୋଜ ସେଠୀ ଯିଏ ସନ୍ଦିଗ୍ଧ, ଯିଏ ଗିରଫ ହେଇଛି, ସେ ଦୋଷୀ କି ନୁହେଁ? ପ୍ରଥମ ପ୍ରଶ୍ନ ମୋର ନମ୍ବର 1, ଏ ପ୍ରଶ୍ନ 1। 2, ଆପଣ ଯୋଉଟା କ୍ଲାରିଫାଇ କଲେ, ମୋର ବନ୍ଧୁ ନିଶି ଯିଏକି ଜଣେ ଦକ୍ଷ PIL specialist, ଆପଣଙ୍କର ଯୋଉ 3 ଦିନ ଯୋଉ ହାଇକୋର୍ଟ ୟାର ଅବଜରଭେସନ ଦେଲାଣି, 3 ତାରିଖର, 16 ତାରିଖରେ, 24 ତାରିଖରେ, ଆଜି ତାରିଖରେ, ଏ ତିନିଟି ଯୋଉ ଦିନରେ ଯୋଉ ଅବଜରଭେସନ ହାଇକୋର୍ଟ ଦେଇଛି, ସେଇଟା ହାଇକୋର୍ଟର ଅବଜରଭେସନ ନା ଆପଣ ଭାବୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ଡାଇରେକ୍ଟ ପ୍ରଶ୍ନ ଯେ ଆପଣ ଭାବୁଛନ୍ତି ଯେ ହାଇକୋର୍ଟ ଏଇଟା ଅବଜରଭେସନ ଦେଇଛି କି ନା?
ଆଜି ତାରିଖ।
ତୃତୀୟ ପ୍ରଶ୍ନ ମୋର ଭାରତୀୟ ଜନତା ପାର୍ଟିକୁ ଯେ ଯୋଉ ଲୋକ ଆପଣଙ୍କର ପରୀର ଆପଣଙ୍କର ଯେତେବେଳେ ପରୀ ବିରୁଦ୍ଧରେ ଯେତେବେଳେ ଏତେ ବଡ଼ ଗୋଟେ ସଂଗଠିତ ଉଦ୍ୟମ ଯେତେବେଳେ କରାଗଲା, ଯେତେବେଳେ ଯୋଉ ଲୋକମାନେ ସେତେବେଳେ କେସ୍କୁ ଫାଇଲ କରିଥିଲେ, ଯିଏ ୱକାଲତ ଫାଇଲ କରିଥିଲେ, ଆଜି ଡେଟ୍ରେ ସମାନ ଲୋକ ସେମାନେ ସରୋଜ ସେଠୀ ପାଇଁ ୱକାଲତନାମା ଫାଇଲ କରିଛନ୍ତି କି ନାହିଁ? ଏଇଟା ହେଉଛି ତୃତୀୟ ପ୍ରଶ୍ନ। ଏବଂ ଏ ସବୁ ପ୍ରଶ୍ନର ଉତ୍ତର ଯେତେବେଳେ ମୁଁ ଅପେକ୍ଷା କରୁଛି, ମୋର କେବଳ ଗୋଟିଏ ଯୋଉଟା ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା, ସେଟା ହେଉଛି ଯେ ପରୀ ଆମର ଝିଅ, ପରୀ ନିଶ୍ଚିତ ଭାବେ ନ୍ୟାୟ ପାଇବ। ନ୍ୟାୟ ମଧ୍ୟ ପ୍ରୋସେସ ଯାହା ଚାଲିଛି ବର୍ତ୍ତମାନ, ଧର ମୋର ଭାଇ ତାଙ୍କର ଜେନେରାଲାଇଜ ଷ୍ଟେଟମେଣ୍ଟରେ କହିଲେ ଯେ ସେ ଏଇଠି ଭାବିଲେ ଯେ ଏଇଟା ବୋଧେ ହାଥରସ ହେଇଯାଇଛି। ଆପଣଙ୍କର ଯୋଉ ଦିନ ଆପଣଙ୍କର ଘଟଣା ଘଟିଲା, ତା ତହିଁହାର ଦିନ ଯେତେବେଳେ ତା ବାପା ମା ଗଲେ, ଏଫଆଇଆର ରେଜିଷ୍ଟର ହେଇଛି। ଆଉ ଯୋଉ ଏଫଆଇଆର ରେଜିଷ୍ଟର ତ ଖାଲି ହେଇନାହିଁ। ମୁଁ କୌଣସି ଜିନିଷକୁ ଜଷ୍ଟିଫାଇ କରିବାକୁ ଚାହୁଁନାହିଁ, କିନ୍ତୁ ପ୍ରୋସିଜିଓର ଆପଣ ସେଟ୍ ରାଇଟ୍ କରିବେ ଯେ ଜିନିଷଟି ହେଇଛି। ଦ୍ୱିତୀୟ ଜିନିଷ, ଆପଣଙ୍କର ଇନଭେଷ୍ଟିଗେସନ ଯେତେବେଳେ ଆପଣଙ୍କର ଆସେମ୍ବଲି ଯେତେବେଳେ ଚାଲିଥିଲା, ଯେତେବେଳେ ଡିମାଣ୍ଡ ହେଲା ଯେ ଏସ୍ଆଇଟି ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଟେଗୋରିକାଲି ସେଇଠି କହିଲେ, "If the demand is for SIT, so be it." ଆପଣଙ୍କର ଏସ୍ଆଇଟି ତାପରେ ବସିଲା। ଏସ୍ଆଇଟି କୁ ଦିଗହରା କରିବା ପାଇଁ ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବେ ଗୋଟେ ଉଦ୍ୟମ ବିଭିନ୍ନ ବାଟରେ, କେତେବେଳେ କିଛି ଗଣମାଧ୍ୟମକୁ ଲଗେଇକିରି ତାଙ୍କର ଚରିତ୍ର ସଂହାର କରାଯିବ, କେତେବେଳେ ତାଙ୍କୁ ଡାଇରେକ୍ଟ ଟାର୍ଗେଟ କରାଯିବ। ଆମର ଏଠି ପ୍ରଶ୍ନ ରହୁଛି ଯେ ଆପଣ କଣ ଚାହୁଁଛନ୍ତି, ପରୀ ପାଇଁ ନ୍ୟାୟ ନା ଆପଣ ଯୋଉ ପ୍ରତ୍ୟାଖ୍ୟାତ ହଉଛନ୍ତି, ଆପଣ ପରୀକୁ କଟାକ୍ଷ କରିବା ପାଇଁ ଚେଷ୍ଟା କରୁଛନ୍ତି? ଆଜି ଯୋଉ ଦିନ, ଆଜି ଦିନ ହଉଛି ଆମେ ଠିକ ପରୀର ଯିଏ ଦୋଷୀ ତାକୁ ଯୋଉ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କଥା କୁହାଗଲା, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବର୍ତ୍ତମାନ ଭାରି ପଡିଲାଣି ଯେ ଆପଣ ପରୀର ଯିଏ ସନ୍ଦିଗ୍ଧ, ଯିଏ ଗିରଫ ହେଇଛି, ତାକୁ ଅଲମୋଷ୍ଟ ଧରିବା ପାଇଁ ପାଖାପାଖି ହେଇଛି। ତାକୁ ଦେଖିକିରି ଭାରତୀୟ ଜନତା ପାର୍ଟି ଯୋଉ ରକ୍ତମୁଖା ହେଇଛି, ଆପଣ ଆଜି ଖବର ସରବରାହ ସଂସ୍ଥା ନନ୍ଦିଘୋଷର ଯିଏ ଷ୍ଟାଫ ଯାଇଛନ୍ତି ତାଙ୍କର ସେଇଠି ଖବର ସଂଗ୍ରହ କରିବା ପାଇଁ, ତାକୁ ଏମାନେ ପଛେଇଲେନି, ରକ୍ତମୁଖା ହେଇକିରି ଆପଣ ତାଙ୍କୁ ଆଟାକ୍ କରୁଛନ୍ତି କଣ ପାଇଁ? ଏଠି ବଡ କଥା ହଉଛି ଯେ ଆପଣ ଆମେ ସମସ୍ତେ ଯଦି ଚାହୁଁଛେ ଯେ ପରୀ ନ୍ୟାୟ ପାଉ, ଆପଣ ପ୍ରତ୍ୟେକ ପ୍ରଶ୍ନର ମୋର ଉତ୍ତର ଅଛି। ଏଟା ଆପଣ ଓଡ଼ିଶା ଗଣତାନ୍ତ୍ରିକ ବୋଲି ଆଜି ଆମେ ଆଲାଉ କରୁଛେ, ଆମେ ପୁରା କମ୍ପ୍ଲିଟ ଫ୍ରିଡମ ଅଛି। କଂଗ୍ରେସ ହଉ, ବିଜେପି ହଉ, ଆପଣ ଆରାମସେ ବିରୋଧୀ ଦଳ ଯାଇକି ପହଞ୍ଚିବେ। ଆପଣ ଇମାଜିନ କରନ୍ତୁ ଯେ ହାଥରସରେ ଯେତେବେଳେ ଘଟଣା ହେଲା, ଆପଣ ରାତିରେ ଜଣଙ୍କୁ ପୋଡି ଦଉଛନ୍ତି, ଜିଭଟି କାଟି ଦଉଛନ୍ତି, କିନ୍ତୁ ଆପଣ କଣ କରୁଛନ୍ତି? ରାହୁଲ ଗାନ୍ଧୀ ଯେତେବେଳେ ଯାଉଛନ୍ତି କଂଗ୍ରେସର, ଆପଣ ତଣ୍ଟିଆ ମାରିକିରି, ଧକ୍କା ମାରିକିରି ପକଉଛନ୍ତି। ଆଲାଉ କଲେ କି? ଗଣମାଧ୍ୟମକୁ ଆପଣ ଆଲାଉ କଲେ କି? ଆପଣ ରାଦର ଖୁସି ହେବେ ଯେ ଓଡ଼ିଶା ଡେମୋକ୍ରାଟିକାଲି ଅପରେଟ କରୁଛି। ଆଉ ହୋଲ ପ୍ରୋସେସରେ ଆପଣ ନିଶ୍ଚିତ ଭାବେ ଗଣତାନ୍ତ୍ରିକ ପାର୍ଟି ହିସାବରେ ଆପଣ ଆପଣଙ୍କର ମତ ଦେବେ, କିନ୍ତୁ ଗୋଟେ କ୍ରିମିନାଲ ଇନଭେଷ୍ଟିଗେସନ ଚାଲିଛି, ଯୋଉ ଇନଭେଷ୍ଟିଗେସନକୁ ଆପଣ ଟିକେ ସମୟ ଦେବେ ଯେ ସିଏ ଯୋଉ ପ୍ରକୃତ ଯିଏ ଦୋଷୀ, ଏଇଟା ସତ କଥା। ଯଦି ଆମର ସମସ୍ତଙ୍କର ଇଚ୍ଛା ଯେ ଦୋଷୀ ଧରାଯାଉ, ଦୋଷୀ ଧରାଯାଉ। ଆପଣ ଏଇନେ ମୁଁ ଯୋଉ ତିନିଟା ପ୍ରଶ୍ନ ପଚାରିଲି, ସେ ତିନିଟି ପ୍ରଶ୍ନର ଉତ୍ତର ଦୟାକରି ଆପଣ ପଚାରିକିରି ମତେ ଦେବେ ଏବଂ ଲୋକ ମଧ୍ୟ ଜାଣିବେ।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣ ଏ ଉତ୍ତର ରଖିବେ, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ପ୍ରକୃତରେ ଏ ଆଧାରକୁ ଯଦି ଆମେ ସାମଗ୍ରିକ ଭାବେ ଦେଖିବା, ତାହେଲେ ଏ ପୁରା ଘଟଣାରେ ବିରୋଧୀ ଆଉ ଶାସକ ଦୁଇ ମୁହାଁ ବା ଦୁଇ ପକ୍ଷରୁ ଗୋଟେ ପ୍ରକାର ବାଦ ବିବାଦ ଚାଲିଛି। ଶାସକ କହୁଛନ୍ତି ଆମେ ଠିକ୍ ବାଟରେ କାମ କରୁଛୁ, ତଦନ୍ତ ଠିକ୍ ବାଟରେ ଚାଲିଛି, କିନ୍ତୁ ତା ଭିତରେ ଗୋଟେ ଗୋଟେ ବ୍ୟତିକ୍ରମକୁ ନେଇ ପ୍ରଶ୍ନ ଉଠୁଛି। ଯେତେବେଳେ କୋର୍ଟ ମନିଟର କଥା କୁହାଯାଉଛି, ଆବଶ୍ୟକତା କ'ଣ ଉପୁଜୁଛି ଗଣମାଧ୍ୟମ ଆଗରେ ଏସବୁ ବିବୃତ୍ତି ରଖିବାର? ପ୍ରଥମ କଥା। ଦ୍ୱିତୀୟ କଥା, ବିରୋଧୀ ପକ୍ଷକୁ ଯଦି ଆପଣ ଯିବେ, ଯେତେବେଳେ ପରୀର ହତ୍ୟାକାରୀ କିଏ ନେଇକି ପ୍ରଶ୍ନ ଉଠୁଥିଲା, ଭାରି ଜୋର ପାଟିତୁଣ୍ଡ ହେଉଥିଲା ଯେ ସରକାର ତଦନ୍ତ କରନ୍ତୁ, ତଦନ୍ତରେ ହତ୍ୟାକାରୀକୁ ଖୋଜନ୍ତୁ। ତଦନ୍ତ ମାଧ୍ୟମରେ ଯେତେବେଳେ ହତ୍ୟାକାରୀ ସାମ୍ନାକୁ ଆସିଗଲେ, ଏ ହତ୍ୟାକାରୀ ନୁହେଁ, ଆଉ ଜଣେ ହତ୍ୟାକାରୀ, ତାକୁ ଖୋଜନ୍ତୁ। ଅର୍ଥାତ୍ ବିରୋଧୀ ଖୋଜୁଛନ୍ତି କି ତାଙ୍କ ଚଏସେବଲ ଆକ୍ୟୁଜ ମିଳିବା ଏବଂ ଶାସକ ଖୋଜୁଛନ୍ତି କି ବାଟ ବାହାର କରିବା, କୋଉଠି ନା କୋଉଠି ଆମେ ଜାଗାରେ ପହଞ୍ଚି ପାରିବୁ। ସେ ତ ଶୀତଳ ତରଙ୍ଗ ବେଉରିଆ।
ନାଇଁ, ଦେଖନ୍ତୁ, ମୁଁ ସବୁବେଳେ ବିଶ୍ୱାସ କରେ ଯେ କିଛିଟା ଇସ୍ୟୁଜ୍ ଅଛି ଯାହା ଉପରେ କି ପଲିଟିକ୍ସ ହେବା ଉଚିତ ନୁହେଁ। ତା ମଧ୍ୟରୁ ଏଭଳିଆ ଇନସିଡେଣ୍ଟ, ପରୀ ଭଳିଆ ଇନସିଡେଣ୍ଟ ହେଉଛି ଅନ୍ୟତମ। ୟା ଉପରେ ଆଦୌ ପଲିଟିକ୍ସ ହେବା ଉଚିତ ନୁହେଁ। ୟା ଉପରୁ ପଲିଟିକାଲ ଫାଇଦା ହାସଲ କରିବା ପାଇଁ ଉଦ୍ୟମ ହେବା ବି ଉଚିତ ନୁହେଁ। କିନ୍ତୁ ଅନଫର୍ଚୁନେଟଲି ସେୟା ହେଉଛି।
ହେଉଛି, ରାଇଟ୍।
ଏଇଟା ନୁହେଁ କି ପଲିଟିକାଲ ପାର୍ଟିସ୍ ମାନେ ଖାଲି ମୁହଁ ବନ୍ଦ କରିକି ଚୁପ୍ ହେଇକି ରହିବେ, ସେମାନେ ଆଲାଉ କରିବା କଥା। ଦେଖନ୍ତୁ, ମୁଁ ବିଶ୍ୱାସ କରେ ସେ ଷ୍ଟେଟ୍ ଇନଭେଷ୍ଟିଗେଟିଂ ଏଜେନ୍ସିଜ୍ ହୁଅନ୍ତୁ ବା ସେଣ୍ଟ୍ରାଲ ଇନଭେଷ୍ଟିଗେଟିଂ ଏଜେନ୍ସିଜ୍ ହୁଅନ୍ତୁ, ସେଥିରେ ବ୍ରିଲିଆଣ୍ଟ ଅଫିସର୍ସ ଅଛନ୍ତି। ତାଙ୍କୁ ଯଦି ଆଲାଉ କରାଯାଏ, ତାଙ୍କ ଉପରେ ବିଶ୍ୱାସ ରଖାଯାଏ, ତାହେଲେ ସେମାନେ ଫାର୍ଷ୍ଟ କ୍ଲାସ୍ ରେଜଲ୍ଟ ଦେବେ। କିନ୍ତୁ ଆମେ ତାଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ଆଉ ତାପରେ ସେମାନେ ଯାହା ଦେବେ, ଯେଉଁ ରିପୋର୍ଟ ଦେବେ, ତାଙ୍କର ଯାହା କନକ୍ଲୁଜନ୍ ଆସିବ, ତା ଉପରେ ଆପଣମାନେ ଯାଇପାରିବେ ପରେ। ଯଦି ଆପଣଙ୍କ ପାଖରେ ଏଭିଡେନ୍ସ ଅଛି, ଆପଣ କୋର୍ଟକୁ ଯିବେ। କୋର୍ଟରେ ଯାଇ କହିବେ, ଆଜ୍ଞା ଦେଖନ୍ତୁ, ଏମିତି ସବୁ ଆମ ପାଖରେ ଏଭିଡେନ୍ସ ଅଛି, ସେମାନେ ଏଇଟା କରିନାହାନ୍ତି, ତେଣୁ ତାକୁ ସିବିଆଇକୁ ଦିଆଯାଉ। କୋର୍ଟ ଦେଇଦେବ। ତା ନ କରିକି ଏଇ ଯେଉଁ ବୟାନବାଜି, ପ୍ରେସ୍ କନଫରେନ୍ସ କରିକି ବୟାନବାଜି, ୟାକୁ ବାଡ଼ା, ତାକୁ ମାର, ଏଇଟା ନିଶ୍ଚିତ ଭାବେ ହେଇଛି, ସେଟା ଅନ୍ୟ କ'ଣ ହେଉଛି, ସେଟା ଇଏ କ'ଣ ହେଉଛି, ସେଟା ସିଏ କ'ଣ ହେଉଛି, ଏସବୁ କରିବା ଦ୍ୱାରା କ'ଣ ହେଉଛି ନା ଏଭଳିଆ ଇନସିଡେଣ୍ଟ ଆହୁରି ବଢ଼ି ବଢ଼ିଯିବ। କାହିଁକିନା ଯେଉଁମାନେ ପର୍ପିଟ୍ରେଟର୍ସ ଅଛନ୍ତି, ସେମାନେ ତାର ଫାଇଦା ଉଠେଇବେ। ତ ତେଣୁ ୟା ଉପରେ ରାଜନୀତି ହେବା ବିଲକୁଲ ଉଚିତ ନୁହେଁ ଏଭଳିଆ ଇସ୍ୟୁ ଉପରେ।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଏ ପୁରା ପ୍ରସଙ୍ଗ ଭିତରେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଖୋଜୁଛି କ'ଣ? ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟଟା କ'ଣ, ଆମେ ଟିକେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ମଧ୍ୟ ଚାହୁଁଛି ଦୋଷୀ ଲୋକଲୋଚନକୁ ଆସିବା ଦରକାର। ମୋର କହିବା କଥା ପ୍ରଥମରୁ ମଧ୍ୟ ମୁଁ କହୁଛି।
ତ ଦୋଷୀ କିଏ ସେଟା ଭାରତୀୟ ଜନତା ପାର୍ଟି କହିବ?
ମୁଁ କହୁନାହିଁ, ମୁଁ କହିଲି କି ଭାରତୀୟ ଜନତା ପାର୍ଟି କହିବ।
ତ ଦୋଷୀ ତ ସାମ୍ନାକୁ ଆସି ସାରିଲାଣି।
କିଏ କହିଲା?
ଅଭିଯୁକ୍ତ ତ ଆସି ସାରିଲାଣି।
କିଏ କହିଲା? କିଏ କହିଲା? ମତେ ଆପଣ ଦୋଷୀ, ଶୁଣନ୍ତୁ, ଦୋଷୀ କିଏ କହିଲା ଯେ ଦୋଷ ପ୍ରମାଣିତ ନହେଲା ପର୍ଯ୍ୟନ୍ତ ଜଣଙ୍କୁ ଦୋଷୀ ଆପଣ କହିପାରିବେ ଅଭିଯୁକ୍ତ କହିପାରନ୍ତି।
ଅଭିଯୁକ୍ତ। Let it be ଅଭିଯୁକ୍ତ।
ଦ୍ୱିତୀୟ କଥା, ଯାହାକୁ ଆପଣ ଅଭିଯୁକ୍ତ ବୋଲି କହୁଛନ୍ତି, ଯିଏ ପୀଡ଼ିତା, ତାର ବାପା ମାଙ୍କର ମଧ୍ୟ ଏ ତଦନ୍ତ ଉପରେ ବିଶ୍ୱାସ ହଉନାହିଁ। ଇଏ ହଉଛି ସବୁଠାରୁ ମହତ୍ୱପୂର୍ଣ୍ଣ କଥା। ଇଏ ହଉଛି ସବୁଠାରୁ
ଓକେ, ମତେ ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ସିବିଆଇ ତଦନ୍ତ ହେବ ଏବଂ ସେଠି ମଧ୍ୟ ବିଶ୍ୱାସ ଯଦି ହବ ନାହିଁ, ତାପରେ କଣ କରାଯିବ?
କଣ କରାଯିବ ସେ ଅଲଗା କଥା।
କାରଣ ଟିକିରି ଶିକୈତି ଇତିଶ୍ରୀ ପ୍ରଧାନ ଘଟଣାରେ ସେ
ମୁଁ ଆପଣଙ୍କ ଦୁଇ ତିନୋଟି କଥା ବି କହିଲି ନା। ମୁଁ କହିଲି କୋର୍ଟ ମନିଟର ସେ କୋଉ ହିସାବରେ ଗଲେ ପ୍ରେସକୁ, ତାର ଉତ୍ତର ଦେଲେ ନାହିଁ। ୟା ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ବୁଲିଲା ଅରୁଣ ବେଥାଙ୍କର ଯୋଉ କଥୋପକଥନ, କଣ ମିଳିଲା? ମୁଁ ଯଦି ସରକାରଙ୍କ କଥା ଅନୁସାରେ ନ ଚାଲିବି, ତାହେଲେ ସରକାର ଭବିଷ୍ୟତରେ ମତେ ଭଲ ଦାୟିତ୍ୱରେ ଦେବେ ନାହିଁ। ଇଏ ହଉଛି ଜଣେ ତଦନ୍ତକାରୀ ଅଫିସରଙ୍କର କଥା। ଇଏ ବି କେତେ ଦୂର ଠିକ, ୟାର ଉତ୍ତର ବି ଦରକାର। ଲେଗିନ୍ସ ଉଦ୍ଧାର ହଉଛି, ଲେଗିନ୍ସଟା ତାର କି ଆଉ କାହାର କେବର, ସେ କଥା ମଧ୍ୟ ତାର ବାପା ମାଙ୍କୁ ଚିହ୍ନଟ କରିବେ ନା ଅରୁଣ ବେଥା ଚିହ୍ନଟ କରିବେ? ଅରୁଣ ବେଥା ଦେଖିଥିଲେ ସେ କଣ ଲେଗିନ୍ସ ପିନ୍ଧିଥିଲା ନା? 5 ମାସ, 5.5 ମାସ ପରେ ମଧ୍ୟ ଲେଗିନ୍ସ ଠିକ ଠାକ ଭାବରେ ବାହାରୁଛି, ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ କି ନାହିଁ? ଯୋଉ ହାଡ଼ କଥା ପଡୁଛି, ଯେତେବେଳେ ହାଡ଼ କଥା ଆସୁଥିଲା ଯେ ହାଡ଼ ସମ୍ପୂର୍ଣ୍ଣ ଭାବରେ ନାହିଁ, ମିଡିଆ ଠାରୁ ଆରମ୍ଭ କରି ସମସ୍ତଙ୍କ ସାମ୍ନାରେ ଆସି ସାରିଛି। ଏବେ କହୁଛନ୍ତି ଯେ ନାଇଁ, ସେଇଟା ପୋଷ୍ଟମର୍ଟମ ରିପୋର୍ଟରେ ଆସିନି। ଯେହେତୁ ଏସବୁ ଘଟଣା ଘଟୁଛି ଏବଂ ତାଙ୍କର ନିୟତ ଉପରେ ଆମର ପ୍ରଶ୍ନ ଆସୁଛି, ତେଣୁ ଇଏ ଗୋଟେ ପ୍ଲଟ୍ ଏଷ୍ଟାବ୍ଲିଶ କରାହେଇଛି ଏ କଥାକୁ ତଦନ୍ତକୁ ଦିଗହରା କରିବା ପାଇଁ। ଅନେକ ସମୟରେ ଆମେ ବି ଦେଖିଛୁ, ୟା ପୂର୍ବରୁ ମଧ୍ୟ ଛବି ବର୍ଦ୍ଧନ ହତ୍ୟାକାଣ୍ଡକୁ ବାଏଁ ବାଏଁ ଉଡେଇଥିଲେ ଅରୁଣ ସାହୁଙ୍କର ଲୋକମାନେ, ତାଙ୍କ କ୍ୱାର୍ଟର ଭିତରେ ହତ୍ୟା କରାଯାଇଥିଲା। ସେଇ ପ୍ରକାର ଭାବରେ ଯୋଜନାବଦ୍ଧ ଭାବରେ ଯେମିତି ଛବି ବର୍ଦ୍ଧନ କେସ୍କୁ ଉଡେଇଥିଲେ, ଆଜି ଏ ଛୋଟ ପରୀର କେସ୍କୁ ସେଇ ପ୍ରକାର ଉଡେଇବା ପାଇଁ ଇଏ ନାଟକ ଚାଲିଛି।
ସୁଯୋଗ ଅଛି?
ନାଟକରେ ଚାଲିଛି।
କୋର୍ଟ ଆକୁ ଦେଖୁଛନ୍ତି, କୋର୍ଟ ଆକୁ ତର୍ଜମା କରୁଛନ୍ତି, ତ ସୁଯୋଗ ଅଛି କି? ଗୋଟେ ସମୟରେ କୋର୍ଟ ଏକଥା ମଧ୍ୟ କହିଥିଲେ, ଯେଉଁଭଳି ଅଗ୍ରଗତି ହେବା କଥା ତଦନ୍ତର, ସେ ଅଗ୍ରଗତି ହେଇନାହିଁ, ଭର୍ତ୍ସନା କରିଛନ୍ତି।
ମୁଁ କହୁଛି, କାହା କଥାରେ କହିଲେ?
ହଁ
ରାଜ୍ୟ ସରକାରଙ୍କ କଥାରେ କହିଲେ। ପଦ୍ମନାରାୟଣ ମହାପାତ୍ରଙ୍କୁ ଧନ୍ୟବାଦ ଦେବା ଦରକାର, ସିଏ ଯୋଉ କଥାକୁ PIL କରିବା କାରଣରୁ ଏ କଥା କହିଛନ୍ତି।
ହଁ, ଆପଣ ଟେକ୍ନିକାଲିଟିଜକୁ ବୁଝୁନାହାନ୍ତି।
ମୋ ଟେକ୍ନିକାଲ ଯାହା ବି ହଉ, ମୋ ସେ କଥା ନା ନା, ଆରେ
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ସେ କଥା ସ୍ପଷ୍ଟ କରିସାରିଛନ୍ତି, ଆଉ ଦୋହରାଇବାର ଆବଶ୍ୟକତା ନାହିଁ।
ରାଜ୍ୟବାସୀଙ୍କ ଭିତରେ ଭ୍ରମ ସୃଷ୍ଟି କରନ୍ତୁନି, ରାଜ୍ୟବାସୀଙ୍କୁ ଭୁଲ ତଥ୍ୟ ଦିଅନ୍ତୁନି,
ମୁଁ ଦୋହରେଇବା କଥା ନୁହଁ। କାହା କଥାରେ କହିଲେ ସିଏ? କାହା କଥାରେ କହିଲେ? ପଦ୍ମାଳୟ ମହାପାତ୍ରଙ୍କ କଥାରେ କହିଲେ।
ହଁ
କିନ୍ତୁ ମୋର କହିବା କଥା ହଉଛି,
ଓଡ଼ିଶାବାସୀ ଘୃଣା କରିବେ।
ହଁ
ଆଜି ମଧ୍ୟ ପରୀର ବାପା ମାଙ୍କୁ ବାଡେଇକିରି ଗାଁରୁ ବାହାର କରାଗଲା, ତା ଉପରେ
ହଁ
ସରୋଜ ସେଠୀର
କୌଣସି ପ୍ରକାର ଆକ୍ସନ ନେଇନାହାନ୍ତି,
ହଁ
ସପକ୍ଷବାଦୀ ଆପଣ କାହିଁ ହଉଛନ୍ତି ଭାଇ, କହିବେ କି?
କାହାରିକି ଗିରଫ କରାନାହିଁ। ପରୀର ବାପା ମା ଯାହା ନାଁ କହୁଛନ୍ତି ଯୋଉମାନେ ଆକ୍ୟୁଜ, ତାଙ୍କ ଉପରେ କୌଣସି ପ୍ରକାର ତଦନ୍ତ ପରିସରଭୁକ୍ତ ହଉନାହାନ୍ତି।
ଆସୁଛି ମ୍ୟାଡ଼ାମ।
ଇଏ କୋଉଠାର ନ୍ୟାୟ ଆଜ୍ଞା? ଇଏ କୋଉଠାର ନ୍ୟାୟ? ଯୋଉ ପ୍ରକାର ଭାବରେ ୟା ପୂର୍ବରୁ ଏ ହତ୍ୟାକାଣ୍ଡକୁ ଉଡେଇଛନ୍ତି, ସେଇ ପ୍ରକାର ଏ ପ୍ରକାର ଅଫିସରଙ୍କୁ ଆଣିକିରି ବସେଇକିରି ଯିଏ କହୁଛନ୍ତି ମୁଁ ସରକାରଙ୍କ କଥାରେ ଉଠ ବସ
ଚୋର ଘର ସବୁବେଳେ ଅନ୍ଧାର
ନାଇଁ ନାଇଁ,
ହେବି,
ନଥାଏ ଭାଇ।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ପରବର୍ତ୍ତୀ ସମୟରେ ସିଚୁଏସନ ବଦଳିଛି, କିନ୍ତୁ ଯେଉଁ ସମୟରେ ଘଟଣା ଘଟିଲା, ଯେଉଁ ଅଭିଯୋଗ ଆସିଲା, ଆଇଆଇସିଙ୍କୁ ସସ୍ପେଣ୍ଡ କରାଯାଇଛି କି ନାହିଁ, ଏସଡିପିଓଙ୍କୁ ବଦଳି କରାଯାଇଛି କି ନାହିଁ?
ସରକାରଙ୍କୁ ସୁରକ୍ଷା ଦେବା ପାଇଁ ଇଏ ନାଟକ ରଚନା କରାଯାଇଛି। ତାପରେ ଏସଡିପିଓଙ୍କୁ ନା ନା, ଏସଡିପିଓଙ୍କୁ ବଦଳି କରିକି ଡିଏସପି କରେଇଛନ୍ତି, ଏସପି କି ବଦଳେଇକିରି ଏଆଇଜି କରିଛନ୍ତି।
ଏବେ ମୁଁ କହିଲି ପରବର୍ତ୍ତୀ ଚିତ୍ର ବଦଳିଲା, ପରବର୍ତ୍ତୀ ଚିତ୍ର ବଦଳିଲା ମୁଁ କହୁଛି।
ତେଣୁ ଇଏ ନାଟକ ବି ସ୍ୱାଭାବିକ କଥା। ଯୋଉମାନେ ସରକାରୀ ଦଳକୁ ସୁରକ୍ଷା ଦେଲେ, ଯୋଉମାନେ ତଦନ୍ତକୁ ଡିଲେ କରେଇକିରି ଆଜି ପର୍ଯ୍ୟନ୍ତ ହତ୍ୟାକାରୀକି ଠିକ ଭାବରେ ସାମ୍ନା କରି ଆଣୁନାହାନ୍ତି, ସେଇ ପ୍ରକାର ଲୋକଙ୍କ ଉପରେ ଆପଣ ପ୍ରମୋସନ ଦେଲେ, ଆପଣ କୋଉଠି ତାଙ୍କ ଉପରେ ଆକ୍ସନ ନେଲେ? ଆପଣ ଏସଡିପିଓ ଯିଏ ଥିଲେ ତାଙ୍କୁ ଡିଏସପି କରିଛନ୍ତି କି ନାହିଁ?
ୟେସ୍, କାଲି ଯେଉଁ ପରିବର୍ତ୍ତନ ହେଇଛି।
କାଲି ଏସପି କି ଏଆଇଜି କରିଛନ୍ତି କି ନାହିଁ? ତାଙ୍କୁ ତ ସୁରକ୍ଷା ଦେବା କାରଣରୁ ନା, ଏ ବିଜୁ ଜନତା ଦଳର ଯୋଉ ନେତାମାନେ ଅଛନ୍ତି ତାଙ୍କୁ ସୁରକ୍ଷା ଦେବା କାରଣରୁ। ଯୋଉମାନେ ବାଡେଇଲେ ତାଙ୍କର ବାପା ମାଙ୍କୁ, ତାଙ୍କ ଉପରେ କୌଣସି ଆକ୍ସନ ନାହିଁ। ବାପା ମା ଯୋଉମାନଙ୍କୁ ତଦନ୍ତ ପରିସରରେ ଆଣିବାକୁ କହୁଛନ୍ତି, ଯାହା ଉପରେ ସନ୍ଦେହ କରୁଛନ୍ତି, ତାଙ୍କ ଉପରେ କୌଣସି ପ୍ରକାର ତଦନ୍ତ ନାହିଁ। ତେଣୁ ସ୍ୱାଭାବିକ ଭାବରେ ଆମର ପ୍ରଶ୍ନ କଣ?
ଓକେ ଓକେ, ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଶ୍ରୀଯୁକ୍ତ ଲେଲିନ ମହାନ୍ତି, ତଦନ୍ତ ଘଟଣାର ଯଦି ଦେଖିବା ସିଏ ଗୋଟିଏ ଦିଗ, ପାରିପାର୍ଶ୍ୱିକ ଘଟଣା ଯାହା ଘଟୁଛି, ପରିବାର ଲୋକଙ୍କ ଆକ୍ରମଣ, ସାମ୍ବାଦିକଙ୍କ ଉପରେ ଆକ୍ରମଣ, ଏସବୁ ଘଟଣାରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି?
ସାଧାରଣ ଜନତାଙ୍କର ପ୍ରଶ୍ନ ଉଠୁଛି, ସେ ଗାଁ ଲୋକଙ୍କର ପ୍ରଶ୍ନ ଉଠୁଛି।
କୋଉ ମାନେ ଆପଣ କିଛି ବହୁତ ଜିନିଷ କହିଲେ, ମତେ 5 ମିନିଟ୍ ଦିଅନ୍ତୁ, ମୁଁ ଉତ୍ତର ଦେବି।
ପରିବାର ଲୋକଙ୍କୁ ତ ଆକ୍ରମଣ ହେଇଛି। ପ୍ଲିଜ ପ୍ଲିଜ।
ବୋଫର୍ସ କେସ୍ରେ 12 ବର୍ଷ ପରେ ସୁପ୍ରିମକୋର୍ଟ ପାଖରେ ଏ ସରକାର ଆବେଦନ କଲା ଯେ କେସ୍ଟା ଆଉଥରେ ସୁରୁ ହଉ।
ହଁ,
ୟାଙ୍କର ଯଦି ଗଟ୍ସ ଥାନ୍ତା ଆଉ ଇଏ ଯଦି ନ୍ୟାୟ ପଛରେ ଥାନ୍ତା, ଯୋଉ ଛବିବର୍ଦ୍ଧନକୁ ଆଜି ବସିକିରି ଉଠଉଛନ୍ତି, ସେ କେସ୍କୁ ନେଇକିରି ହାଇକୋର୍ଟକୁ ଆଉଥରେ ଗଲେନି, ସୁପ୍ରିମକୋର୍ଟକୁ ଗଲେ ନାହିଁ? ସେତେବେଳେ କ'ଣ ତାଙ୍କୁ ଅସୁବିଧା ହେଇପାରୁଥିଲା? ମତେ ଆପଣ କୁହନ୍ତୁ, ସେତେବେଳେ କ'ଣ ପାଇଁ ଆପଣ ଡରିଲେ?
ଓକେ,
କାହିଁକିନା ସେ କଥାରେ ସତ୍ୟତା ନାହିଁ। ଯୋଉ ପୋଲିସ ଅଫିସରକୁ ଆଜି ଆଙ୍ଗୁଠି ଦେଖେଇ ଦଉଛନ୍ତି, ଯୋଉ ହଥରସରେ ଯୋଉ ମାନେ ଆଇଜି ରାଙ୍କର ଅଫିସର ଓପନଲି କହିଲା ଯେ ରେପ୍ ହେଇନାହିଁ, ଯୋଉଠି କି ଡାଇଂ ଷ୍ଟେଟମେଣ୍ଟଟା ବିଶ୍ୱାସ କରାଯାଏ ବୋଲି ସୁପ୍ରିମକୋର୍ଟର ଆଇନ ଏବଂ ଆମର ନିର୍ଦ୍ଧାରିତ ଆଇନ, ଆପଣ ସେଠି ସେ ଆଇଜିକୁ ତା ଜାଗାରୁ ମଧ୍ୟ ହଟେଇଲେ ନାହିଁ ଆଜି ପର୍ଯ୍ୟନ୍ତ।
ରହିଛି ଆଜ୍ଞା।
2 ଦିନ ତଳେ ଆପଣ ଦେଲେ ଚାର୍ଜସିଟ୍, ଏପର୍ଯ୍ୟନ୍ତ ସେ ଆଇଜି ସେଇ ଜାଗାରେ ଅଛି। ଆପଣ ରାତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟୁପି ସେ ଯୋଉ ଯେତେବେଳେ ପୋଡ଼ା ହଉଛି, ତାଙ୍କର ପରିବାର ନଥାଇକିରି ତାକୁ ସିଏ ମୋବାଇଲରେ ଦେଖୁଛନ୍ତି। ଏଇଟା ହଉଛି ତାଙ୍କର ସତ୍ୟତା ଏବଂ ସିଏ ସେଟା ଦେଖିଛନ୍ତି ବୋଲି ଏଠୁ ତାକୁ ଟର୍ନ ଆରାଉଣ୍ଡ କରୁଛନ୍ତି।
ଆଚ୍ଛା,
ଦ୍ୱିତୀୟ ଜିନିଷ, ମତେ ଆପଣ ଗୋଟେ କଥା କୁହନ୍ତୁ ଯେ ଆପଣ ବର୍ତ୍ତମାନ ମୁଁ ତିନୋଟି ପ୍ରଶ୍ନ ପଚାରିଲି, ତାର ଉତ୍ତର ମୁଁ ଆଶା କରୁଛି ବିରଞ୍ଚି ଭାଇ ଠାରୁ।
ବିରଞ୍ଚି ବାବୁ ଦେବେ।
କ'ଣ ନା ଯୋଉମାନେ ଓକିଲ ଥିଲେ, ଯେତେବେଳେ ପରୀ ପାଇଁ ନ୍ୟାୟ ବୋଲି ଚିତ୍କାର କରୁଥିଲେ, ସିଏ ବର୍ତ୍ତମାନ ସନ୍ତୋଷ ସେଠୀର ୱକାଲତନାମା ସାଇନ୍ କରିଛନ୍ତି କି ନାହିଁ?
ଓକେ, ସରୋଜ ସେଠୀ।
ସେମାନେ ସନ୍ତୋଷ ସେଠୀର ଓକିଲ କି ନାହିଁ?
ଓକେ
ସରୋଜ ସେଠୀର ଓକିଲ କି ନାହିଁ? ଯଦି ସେମାନେ ସାଇନ୍ କରିଥିବେ, ଆପଣ ଭାବନ୍ତୁ ଯଦି ସେଇଟା ସତ୍ୟ ହେଇଥାଏ କେତେ ସାଂଘାତିକ। ଆପଣ ଭାବନ୍ତୁ ସାଂଘାତିକ କାହିଁକି? ଆପଣ ଗୋଟେ ପରପେଟ୍ରେଟର ଅଫ ଭାୟୋଲେନ୍ସ, ଯିଏକି ସନ୍ଦିଗ୍ଧ ଏବଂ ଯାହାକୁ ଆରେଷ୍ଟ ହେଇଛି ବର୍ତ୍ତମାନ, ଯିଏ ଜୁଡିସିଆଲ କଷ୍ଟଡିରେ ବର୍ତ୍ତମାନ ଅଛି, ସେ ଲୋକଟିକୁ ଆପଣ ପ୍ରୋଟେକ୍ସନ ଦେବେ ବୋଲି ଆପଣ ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି ଉପରକୁ ଆଙ୍ଗୁଠି ଦେବେ? କଣ ବେସିସରେ ଆପଣ ଆଙ୍ଗୁଠି ଦେବେ ସେଠି?
ଓକେ
ଆପଣ ଇନିସିଆଲି ଗୋଟେ ଏଣ୍ଟାୟାର ଜାଗାରେ କେଓସ୍ କରିବେ।
ଓକେ, ଉତ୍ତର ନେଇଛି।
ଗୋଟେ ମିନିଟ୍ ମତେ ଆଲାଉ କରନ୍ତୁ। ନା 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 ନା, ଆଉ ଗୋଟେ, ନା ନା ନା, ଆପଣ ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ଆପଣ ତିନୋଟି ପ୍ରଶ୍ନ ଏକାଠି ପଚାରିଲା ବେଳକୁ ବିରଞ୍ଚି ବାବୁ ଭୁଲି ଯାଉଛନ୍ତି, ବିରଞ୍ଚି ବାବୁ ଭୁଲି ଯାଉଛନ୍ତି। ଗୋଟିଏ ଗୋଟେ ପ୍ରଶ୍ନ ପଚାରନ୍ତୁ। ହଁ
ଆଉ ଗୋଟେ ବଡ଼ ଜିନିଷ ହଉଛି, ଆପଣ ଆରମ୍ଭରୁ ଏପର୍ଯ୍ୟନ୍ତ ଆପଣଙ୍କର ଏଣ୍ଟାୟାର ଭିତ୍ତି ଆପଣ ମିଛରେ ବେସ୍ କରୁଛନ୍ତି।
ହଁ,
ମିଛରେ କ'ଣ ବେସ୍ କରୁଛନ୍ତି ଆପଣ? ଆପଣ ହଠାତ୍ କିନି ଏଠିକି ଆସିଲେ, ହଠାତ୍ ଆସିକିରି ଆପଣ ଷ୍ଟୋରି ତିଆରି କଲେ, ଷ୍ଟୋରି ତିଆରି କରିକି ଜାଣି ଶୁଣିକିରି ଇନଭେଷ୍ଟିଗେସନକୁ ବାଟବଣା କରିବେ ବୋଲି ପ୍ରଥମ ଦିନରୁ ଏପର୍ଯ୍ୟନ୍ତ ଆପଣ ଯୋଉ ଜର୍ଣ୍ଣାଲିଷ୍ଟ କଥା ବର୍ତ୍ତମାନ ମତେ କହୁଥିଲେ, ଆଜି ସମସ୍ତଙ୍କର ସର୍ବସମ୍ମୁଖରେ ଆପଣଙ୍କର ବି ଗଣମାଧ୍ୟମ ସେଠି ଥିଲା, ଏଣ୍ଟାୟାର ଲୋକଙ୍କ ପ୍ରେଜେନ୍ସରେ ନନ୍ଦିଘୋଷକୁ ଆଟାକ୍ କରାଗଲା। ସେଠି ଥାନ୍ତି ଲେଖାଶ୍ରୀ ସାମନ୍ତସିଂହାର, ସେଠି ଥାନ୍ତି ଶ୍ରୀ ପ୍ରସାଦ, ଏଇ ଯୋଉ ଆପଣଙ୍କର ପୃଥ୍ୱୀରାଜ ହରିଚନ୍ଦନ ଏବଂ ବିଭୂତ ରାୟ ସେଇ ଜାଗାରେ ଥାନ୍ତି। ମତେ ଆପଣ କୁହନ୍ତୁ, ଗୋଟେ ସାଧାରଣରେ ଆପଣ ନିର୍ଯାସ ନେବେ ନା ନାହିଁ ଯେ ଭାରତୀୟ ଜନତା ପାର୍ଟି ଏଇଟା କରୁଛି? ମୋର ବିଶ୍ୱାସ ଯେହେତୁ ବର୍ତ୍ତମାନ ଦୋଷୀ ଧରା ପଡ଼ିଗଲାଣି ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି ହେଉଛି ପରପେଟ୍ରେଟର ମାନଙ୍କର ପ୍ରୋଟେକ୍ଟର, ହାଥରସରେ ହଉ ଉନ୍ନାଓରେ ହଉ, ଏମାନଙ୍କୁ ଆପଣ କୁହନ୍ତୁନି ଯୋଉ ଦରଦୀ ଭାଷା ଏଇନେ ବାହାରି ପଡୁଛି, ଏ ଦରଦୀ ଭାଷା ଯେହେତୁ ମାସେ ତଳେ ପ୍ରତ୍ୟାଖ୍ୟାତ ହେଇଛନ୍ତି, ୟାକୁ କୁଟାକ୍ଷ କରିକିରି ସେ ନଉଛନ୍ତି।
ଓକେ,
ମୋର କଥା ହଉଛି, ଯଦି ଆପଣ ନ୍ୟାୟ ଚାହୁଁଛନ୍ତି, ଆପଣ ହାଇକୋର୍ଟକୁ, ଗୋଟେ ମିନିଟ୍, ଆପଣ 10 ବର୍ଷ ପରେ ଆପଣ ବୋଫୋର୍ସ ପାଇଁ ଯାଇପାରୁଛନ୍ତି ସୁପ୍ରିମକୋର୍ଟ।
ପ୍ରପର ଫୋରମକୁ ଯାଆନ୍ତୁ, ପ୍ରପର ଫୋରମକୁ ଯାଆନ୍ତୁ ଆଜ୍ଞା।
ଆଜି ପରୀକୁ କୁଟାକ୍ଷ କରିଛନ୍ତି, ଆଜି ଉଠାଉଛନ୍ତି ଛବିବର୍ଦ୍ଧନର କଥା। କୋଉଠି ନା କୋଉଠି ମତେ ଗୋଟେ ଲାଗୁଛି, ମୁଁ ତ ଏମିତି ୱାଇଲ୍ଡ ଷ୍ଟେଟମେଣ୍ଟ ଦଉନାହିଁ ଯେ ଏଇ ହୋଲ ଜିନିଷ ପଛରେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ମୁଁ କହୁଛି କି? ମୁଁ ସେଇଟା କହୁନାହିଁ। ସେଇଥିପାଇଁ ଆପଣ ଯେତେବେଳେ କହୁଛନ୍ତି ଯେ ଅମକେଇ ଅଛି କି ତମକ ଅଛି, କାଗଜ ଦେଖାନ୍ତୁ, କ୍ଲିୟର କରନ୍ତୁ ଯେ ହଁ ଏଇ ଲୋକ ଇନଭଲ୍ଭ।
ଓକେ, ଘଟଣାରେ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଆମେ ଯେଉଁ କଥା ବାରମ୍ବାର ଚର୍ଚ୍ଚା କରୁଛୁ ଏବଂ ବାରମ୍ବାର ରାଜରାସ୍ତାରେ ସେ ପ୍ରସଙ୍ଗ ଉଠୁଛି, ବିଭିନ୍ନ ସମୟରେ ତାକୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଯେ ଘଟଣାରେ ସିବିଆଇ ତଦନ୍ତ କରାଯାଉ। ଏକଥା ଭାରତୀୟ ଜନତା ପାର୍ଟି କହୁନି, ସବୁ ଲୋକମାନେ ମଧ୍ୟ କହୁଛନ୍ତି ଯାହା ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆଣୁଛି, କିନ୍ତୁ ପ୍ରାଥମିକ ଭାବେ ଭାରତୀୟ ଜନତା ପାର୍ଟି ଏକଥା କହୁଥିଲା। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ହୁଏତ ମୋ ସହିତ ସହମତ ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ପ୍ରସଙ୍ଗ ଉଠୁଛି ଯେଉଁ ଜାଗାରେ ଘର ଘେରାଉ କରାଯାଇଥିଲା, ରାସ୍ତାରେ ପ୍ରତିବାଦ କରାଯାଇଥିଲା, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଆଇନକୁ ଭଲ ଭାବରେ ଜାଣିଥିବା ହିସାବରେ ପ୍ରକୃତରେ ଏଇଟା କ'ଣ ବାଟ ଯେ ଏଇ ବାଟରେ ହିଁ ଗୋଟେ ସିବିଆଇ ତଦନ୍ତ କରାଯାଇପାରିବ? ଏଇଟା କ'ଣ ପ୍ରପର ଫୋରମ୍ ନା ଏଇଟା କେବଳ ଲୋକମାନଙ୍କର ମାନେ ଦୃଷ୍ଟି ଆକର୍ଷଣ କରିବାର ଗୋଟେ ଅଭିଯାନ?
ଦେଖନ୍ତୁ, ଓଡ଼ିଶା ପୋଲିସ ତଦନ୍ତ କରୁ, କ୍ରାଇମବ୍ରାଞ୍ଚ ତଦନ୍ତ କରୁ କି ଏସ୍ଆଇଟି ତଦନ୍ତ କରୁ କି ସିବିଆଇ ତଦନ୍ତ କରୁ, ସବୁ ସିଆରପିସି ଆଧାରରେ ହେବ।
ଆଜ୍ଞା।
ତେଣୁ କିଏ ଚାପମୁକ୍ତ? କଂଗ୍ରେସ ସେଥିପାଇଁ ସିଧାସଳଖ ଭାବରେ କ୍ରାଇମବ୍ରାଞ୍ଚ ଏବଂ ସିବିଆଇ ଅପେକ୍ଷା ନ୍ୟାୟପାଳିକା ଉପରେ ଅଧିକ ଭରସା କରିଥିଲା, ନ୍ୟାୟପାଳିକା ଅଧିକ ଭରସା ଯୋଗ। ମୁଁ ଦୁଇଟା ଉଦାହରଣ ଦେଉଛି। ପିପିଲି ଗଣଦୁଷ୍କର୍ମ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ଏକ ଅଭିଯୋଗ ଫର୍ଦ୍ଦ ଦାଖଲ ହେଲା। ଯେତେବେଳେ ଟ୍ରାଏଲ୍ ହେଲା, ବିଚାରପତି କହିଲେ prosecution has failed to prove the allegation, ତଥ୍ୟ ଓ ପ୍ରମାଣ ଯୋଗାଡ଼ କରିବାରେ କ୍ରାଇମବ୍ରାଞ୍ଚ ଫେଲ୍, ସେଥିପାଇଁ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଲେ।
ଆଚ୍ଛା, ଅସମର୍ଥ ହେଲେ।
ଆଉ ଗୋଟେ କଥା, ରେବଣା ନୂଆଗାଁ, ବ୍ରହ୍ମଗିରିର ରେବଣା ନୂଆଗାଁର ଶିକ୍ଷୟିତ୍ରୀ ଆୟୁଷ ଡାକ୍ତରାଣୀ ମାଧବୀଲତା ପ୍ରଧାନ ମାଳତୀ ପାତ୍ରପୁର ଷ୍ଟେସନରୁ ତାଙ୍କର ଡେଡ୍ ବଡି ମିଳିଲା। ସେତେବେଳେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା। ଡାକ୍ତର, ଯେଉଁ ଡାକ୍ତର ତାକୁ ପୋଷ୍ଟମର୍ଟମ କଲେ, ସେଇ ଡାକ୍ତରଙ୍କ ଅଧୀନରେ ସେ ଜଣେ କର୍ମଚାରୀ, ତାକୁ ଚିହ୍ନି ପାରିଲେନି ଏବଂ ପୁରୀ ମଶାଣିଚଣ୍ଡୀ ତାଙ୍କ ଶବ ପୋତି ଦିଆଗଲା। ଯେତେବେଳେ ହାଇକୋର୍ଟ ପଚାରିଲା ତା ଶବ ପରିବାର ପକ୍ଷକୁ ହସ୍ତାନ୍ତର କରାଯାଉ, ସେତେବେଳେ ସରକାର ଶବ ପାଇଲେନି। ଏବେ ମଧ୍ୟ ତା ଶବର ମିଷ୍ଟ୍ରି ହେଇ ରହି ଶବ କୁଆଡ଼େ ଗଲା ବୋଲି। ଇଏ ଦୁଇଟା ରହିଲା କ୍ରାଇମବ୍ରାଞ୍ଚର କଥା। ଆଉ ଗୋଟିଏ କଥା ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ଶିକ୍ଷୟିତ୍ରୀ, ଟିକିରିର ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ଘଟଣା।
ଇତିଶ୍ରୀ ପ୍ରଧାନ,
ସେତେବେଳେ ମୁଖ୍ୟ ଅଭିଯୁକ୍ତ କୁହାଯାଏ ନେତ୍ରାନନ୍ଦ ଦଣ୍ଡସେନାକୁ ଗିରଫ କରାଗଲା ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯାହାକୁ କୁହାଯାଉଥିଲା
ନୀଳ ପ୍ୟାଣ୍ଟ ପିନ୍ଧା, ଜିନ୍ସ ପିନ୍ଧା ଯୁବକ।
ସେତେବେଳର ପ୍ରଭାବଶାଳୀ ସାଂସଦ ଜୟରାମ ପାଙ୍ଗି, ସେତେବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ସିବିଆଇ ତଦନ୍ତ କଲା।
ଆଚ୍ଛା,
ଯେତେବେଳେ ଜୟରାମ ପାଙ୍ଗି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ସେତେବେଳେ ସିବିଆଇ କ'ଣ କଲା? ମିଷ୍ଟେକନ୍ ଅଫ୍ ଫ୍ୟାକ୍ଟ କରି ମାମଲାକୁ ବନ୍ଦ କରିଦେଲା।
ବନ୍ଦ କରିଦେଲା,
ତେଣୁ ମୋର କହିବା କଥା ହେଉଛି, ତଦନ୍ତ ଯିଏ କରୁ ତାକୁ ମୁକ୍ତ ଓ ଅବାଧ କରିବା ଦରକାର। ସେଥିପାଇଁ କଂଗ୍ରେସ ଏଭଳି ଏକ ଦାବି କରିଥିଲା ଯେ କି ମାନ୍ୟବର ଉଚ୍ଚ ନ୍ୟାୟାଳୟ ତତ୍ତ୍ୱାବଧାନରେ ତଦନ୍ତ କରିବା ପାଇଁ। ଏକ ଦ୍ୱିତୀୟ କଥା ହେଉଛି, ଘଟଣାର ପୃଷ୍ଠଭୂମି 14 ତାରିଖ ଠାରୁ ଯଦି ନୟାଗଡ଼ ସଦର ପୋଲିସ ମିସିଂ ରିପୋର୍ଟ ଆଧାରରେ ସିଆରପିସି ଅନୁସାରେ ଯେଉଁ ବ୍ୟବସ୍ଥା କରିବା କଥା, ନିୟର ବାୟ ଚାରିଟି ପୋଲିସ ଷ୍ଟେସନକୁ ପଠାଇବା କଥା ଫଟୋ ସହିତ ତାର ସମ୍ପୂର୍ଣ୍ଣ ବିବରଣୀ, ଏବଂ ନୟାଗଡ଼ ଏସ୍ପି ମଧ୍ୟ ପାଖ ଚାରୋଟି ଏସ୍ପି ଜୁରିଡିକ୍ସନକୁ ପଠାଇବା କଥା ଫଟୋ ସହିତ ସମ୍ପୂର୍ଣ୍ଣ ବିବରଣୀ, ହୁଏତ ତଦନ୍ତ ଆହୁରି ଶୀଘ୍ର ହୋଇଥାନ୍ତା। ପୋଲିସ ତାହା କଲା ନାହିଁ।
କଲା ନାହିଁ।
କିନ୍ତୁ ଡିଲିରେସନ୍ ଅଫ୍ ଡ୍ୟୁଟି, କର୍ତ୍ତବ୍ୟ ଅବହେଳା ବିରୋଧରେ ତାଙ୍କ ବିରୁଦ୍ଧରେ ଏବେ ସୁଦ୍ଧା ପ୍ରୋସିଡିଂ ହେଇନି, ଯାହାକି ପିପିଲି ଗଣଦୁଷ୍କର୍ମ ଘଟଣାରେ ଅଧିକାରୀଙ୍କ ବିରୋଧରେ ପ୍ରୋସିଡିଂ ହେଇଥିଲା ଏବଂ ମାମଲା ରୁଜୁ ହେଇଥିଲା, ତାଙ୍କ ବିରୁଦ୍ଧରେ ଏବେ ମାମଲା ରୁଜୁ ହେଇନି। ତାଙ୍କ ବିରୁଦ୍ଧରେ ମଧ୍ୟ ଏକ୍ଜାମ୍ପଲାରୀ ମାମଲା ରୁଜୁ ହେବା ଦରକାର। ଆଉ ଗୋଟେ କଥା, ଆଲୋଚନା ସମୟରେ କହୁଥିଲେ ବରିଷ୍ଠ ସାମ୍ବାଦିକ ମହୋଦୟ କହୁଥିଲେ ଯେଉଁ ପୋଲିସ ଉପରେ ଅଧିକ ଚାପ ପଡ଼ୁଛି, ଆମେ ମଧ୍ୟ ସେ କଥା ସ୍ୱୀକାର କରୁଛୁ, କିନ୍ତୁ ପୋଲିସର ନିଶ୍ଚିତ ଭାବରେ ଆଧୁନିକୀକରଣ ହେବା ଦରକାର।
ଆଚ୍ଛା, ଓକେ ଓକେ
ଆଧୁନିକୀକରଣ କ'ଣ? ଲ ଆଣ୍ଡ ଅର୍ଡର ଏବଂ ଇନଭେଷ୍ଟିଗେସନକୁ ଅଲଗା ଅଲଗା କରିବା ଦରକାର, ହେଲେ ହୁଏତ ପହଞ୍ଚି ପାରିବେ।
ଓକେ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ପ୍ରକୃତରେ ପୁରା ଘଟଣା ଭିତରେ ଆଜି ତ ଆପଣମାନେ ରାଲି କଲେ, ଅନେକ କିଛି ଭାବରେ ଲୋକଙ୍କ ମତ, ଲୋକଙ୍କ ଆକର୍ଷଣ, ଲୋକଙ୍କ ସହିତ ଯୋଡ଼ି ହେଇଥିବେ, ସମର୍ଥନ ପାଇଥିବେ, ସବୁ କିଛି ହେଇଥିବ, କିନ୍ତୁ ପରୀକୁ ନ୍ୟାୟ ଦେବାର ପ୍ରକରଣ ଭିତରେ ଯେଉଁ ଆଧାରଟି ମୁଁ ଜାଣିବାକୁ ଚାହୁଁଛି, ଯଦି ପ୍ରକୃତରେ ଆପଣ ସିବିଆଇ ତଦନ୍ତ ଚାହୁଁଛନ୍ତି, ସେ ଫୋରମକୁ କାହିଁ ଯାଉନାହାନ୍ତି, ସେ ବାଟକୁ କାହିଁ ଯାଉନାହାନ୍ତି, ରାଜରାସ୍ତାରେ କାହିଁକି ପ୍ରତିବାଦ?
ଦେଖନ୍ତୁ, ଆଜି ଆମେ ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ ଏବଂ ଓଡ଼ିଶାରେ ପ୍ରମୁଖ ରାଜନୈତିକ ବିରୋଧୀ ଦଳ ହିସାବରେ ଆମର ଦାୟିତ୍ୱ ମଧ୍ୟ ହେଉଛି ଜନସାଧାରଣଙ୍କ ପାଖରେ କଥାଟାକୁ ପହଞ୍ଚେଇବା।
ଆଜ୍ଞା, ଆଚ୍ଛା,
ଆଜି ସରକାରଙ୍କ ଉପରେ ଏ ପ୍ରକାର ପ୍ରେସର ବିଲ୍ଡ କରିବା ଆମର ପ୍ରଥମ କର୍ତ୍ତବ୍ୟ ଏବଂ ସେ କାମକୁ ମଧ୍ୟ ଆମେ କରୁଛୁ।
ଓକେ, ଠିକ। କିନ୍ତୁ ପରୀକୁ ନ୍ୟାୟ ଦେବାର କର୍ତ୍ତବ୍ୟ କିଏ ନିର୍ବାହ କରିବ?
ସେଇ କାରଣରୁ ଶୁଣନ୍ତୁ ଶୁଣନ୍ତୁ, ନା, ପରୀକୁ ନ୍ୟାୟ ଦେବା ପାଇଁ ଯେଉଁ ତଦନ୍ତକାରୀ ସଂସ୍ଥା ହେବା କଥା, ସେ ସିବିଆଇ ହଉ କି ସେ ଏସ୍ଆଇଟି ହଉ, ତା ଉପରେ ଲୋକଙ୍କର ଇଏ ଆସିବା କଥା ନୁହଁ।
ହଁ ହଁ
ମୋର କହିବା କଥା, ଯେଉଁ ଏସ୍ଆଇଟିର ଯେଉଁ ଅଫିସରଙ୍କ ଉପରେ ଆମେ ଆସୁଛି ଦାୟିତ୍ୱ, ସେ ଏସ୍ଆଇଟିଙ୍କର ନୈତିକତା ଉପରେ, ନିୟତ ଉପରେ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ଆସୁଛି।
ହଁ, ଓକେ,
ସେ କାରଣରୁ ଏ କଥା ଆସୁଛି।
ହଁ।
କେବଳ ଆମେ ପ୍ରଶ୍ନବାଚୀ କରୁନୁ, କଥା ହେଉଛି ଏଇ ଯେଉଁ ନା, ମୋର
ନାଇଁ, ଆପଣଙ୍କର କୋର୍ଟ ନାଇଁ, ଆପଣଙ୍କର କୋର୍ଟଙ୍କ ଉପରେ ଭରସା ଅଛି କି ନାହିଁ? କୋର୍ଟ ତ ଦେଖୁଛନ୍ତି ୟାକୁ।
କୋର୍ଟଙ୍କ ଉପରେ ମୁଁ ଆପଣଙ୍କୁ କହିଲି ନା, କୋର୍ଟ ଦେଖୁଛନ୍ତି ବୋଲି, ଏ କେସ୍କୁ ଦେଖୁଛନ୍ତି ବୋଲି କି ଗ୍ୟାରେଣ୍ଟି ଅଛି?
ହଁ ହଁ, ପିଆଇଏଲ୍ ଟେ ହେଇଛି ଆଜ୍ଞା, ପିଆଇଏଲ୍ ଉପରେ ଡିରେକ୍ସନ ଦଉଛନ୍ତି କୋର୍ଟ।
ମତେ ପିଆଇଏଲ୍ କୁ ଦେଖୁଛନ୍ତି, ମୁଁ ସେଇ କଥା କହୁଛି। ମତେ ଆପଣ କୁହନ୍ତୁ, ମାନେ ସିଟିଂ ଜଜ୍ ମନିଟର ଏସ୍ଆଇଟି କହିଥିଲେ।
ହଁ ହଁ ହଁ
ମୁଁ ଆଜି ବି ପଚାରୁଛି, କିଏ ସେ ସିଟିଂ ଜଜ୍?
ହଁ,
ମତେ ଟିକେ ଆଲାଉ କରନ୍ତୁ।
ଓଡ଼ିଶାବାସୀ ସ୍ୱାଭାବିକ ଭାବରେ ଚାହିଁବେ କିଏ ସେ ସିଟିଂ ଜଜ୍, ସେ ସିଟିଂ ଜଜ୍ଙ୍କର ନାଁ କମ ସେ କମ ସରକାର ଘୋଷଣା କରନ୍ତୁ।
ଓକେ ଓକେ। ସମୟର ସ୍ୱଳ୍ପତା ରହିଛି। ଲେଲିନ ମହାନ୍ତି, ଗୋଟିଏ ସର୍ଟ ରିଆକ୍ସନ, ଆର ଉତ୍ତର ରଖନ୍ତୁ।
ତେଣୁ ଏ ନା, ଗୋଟେ ମିନିଟ୍, ସିଟିଂ ଜଜ୍ କହିବାର ଆବଶ୍ୟକତା ଅଛି।
ମୁଁ
ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଆର ଉତ୍ତର ରଖନ୍ତୁ।
ଏବଂ ଯୋଉ କଥା ଆମେ କହୁଛୁ, ଯୋଉ କଥା ତଦନ୍ତ ଯାହା ବି ହଉଛି ଆଜ୍ଞା, ଯାହାର 5 ବର୍ଷର ଏକମାତ୍ର କନ୍ୟା ଥିବ, ଯେତେବେଳେ ତାର ଏ ପ୍ରକାର ଭାବରେ ମୃତ୍ୟୁ ହଉଥିବ, ହତ୍ୟା ହଉଥିବ, ତାଙ୍କର ବାପା ମାଙ୍କର କଣ ମାନସିକତା ଥିବ, ଥରେ ସେ ଜାଗାକୁ ଯାଇକି ଚିନ୍ତା କରିବାର
ଅଧା ମିନିଟରେ ସାରିଦେବି,
ଏକଦମ।
ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ଲେଲିନ ମହାନ୍ତି, ପ୍ଲିଜ ଲାଷ୍ଟ ରିଆକ୍ସନ ପ୍ଲିଜ।
ତେଣୁ ସେ ଜାଗାକୁ ଯାଇକିରି କମ ସେ କମ ବିଜୁ ଜନତା ଦଳର ଯୋଉ ବନ୍ଧୁମାନେ ଆସିଛନ୍ତି, ଚିନ୍ତା ବି କରନ୍ତୁ, କମ ସେ କମ
ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଲାଷ୍ଟ ରିଆକ୍ସନ ପ୍ଲିଜ।
ଟିକେ ଅଟକାନ୍ତୁ।
ତାଙ୍କୁ ତଦନ୍ତ ପ୍ରକ୍ରିୟାରେ ସାମିଲ ବି କରନ୍ତୁ।
ଓକେ
ବାପ ମାଙ୍କ ପ୍ରତି ସମ୍ବେଦନଶୀଳ ନାହାନ୍ତି, ପରୀର ବାପ
କଣ ପାଇଁ ତଦନ୍ତ ପ୍ରକ୍ରିୟାରୁ ଦୂରେଇ ରଖାଯାଇଛି,
ଓକେ,
ମାଙ୍କ ପ୍ରତି ସମ୍ବେଦନଶୀଳ
କଣ ପାଇଁ ପରୀକ୍ଷା
ଶ୍ରୀଯୁକ୍ତ ଲେଲିନ ମହାନ୍ତି,
ନାହାନ୍ତି,
ମୁଁ
ପ୍ଲିଜ,
କରାଯାଉନି, ତାଙ୍କ କଥାକୁ କଣ
କହୁଛି,
ଆପଣ
ପାଇଁ ବିଶ୍ୱାସ କରାଯାଉନି,
ସରିଯାଉ।
ସରୋଜ ସେଠୀଙ୍କ ପ୍ରତି ସମ୍ବେଦନଶୀଳ
ସେ କଥାକୁ ମଧ୍ୟ ସାମ୍ନାକୁ
ମୋ ପାଖରେ ସମୟ ନାହିଁ, ପ୍ଲିଜ।
ହୁଅନ୍ତୁ, ଯାହାକି ଭୁଲ।
ପଦ୍ମାଳୟ ମହାପାତ୍ରଙ୍କର ନାଁ ନିଆଗଲା, ପଦ୍ମାଳୟ ମହାପାତ୍ରଙ୍କର ନାଁ ନିଆଗଲା।
ଆସୁଛି ମ୍ୟାଡ଼ାମ। ହଁ ହଁ,
ତାଙ୍କର ପ୍ରେୟାର କ'ଣ ଥିଲା? ତାଙ୍କର ପ୍ରେୟାର ଥିଲା ଯେ ଆପଣ ଏସ୍ଆଇଟି ଟେ କରନ୍ତୁ କିମ୍ବା ସେଣ୍ଟ୍ରାଲ ଇନଭେଷ୍ଟିଗେସନ କରନ୍ତୁ, କିନ୍ତୁ ଏସ୍ଆଇଟି ବୋଲି ତାଙ୍କର ପ୍ରେୟାର ଥିଲା। ଆଉ ଯୋଉ ଏସ୍ଆଇଟି ବର୍ତ୍ତମାନ ତଦନ୍ତ କରୁଛି। ଦ୍ୱିତୀୟ ଜିନିଷ, ଆପଣ ଯେତେବେଳେ ଗୋଟେ ଜିନିଷକୁ କହିଦଉଛନ୍ତି, ଆପଣଙ୍କୁ ଯୋଉ ପ୍ରଶ୍ନ ମୁଁ ବର୍ତ୍ତମାନ ପଚାରିଲି, ମୁଁ ଆପଣଙ୍କ ମାଧ୍ୟମରେ ପଚାରିଲି, ଉତ୍ତର ପାଇଲିନି, ତାଙ୍କୁ ବି ପଚାରୁଛି, ଯୋଉମାନେ ପରୀ କେସ୍ରେ ୱକାଲତ ସାଇନ୍ କରିଥିଲେ, ସିଏ ସରୋଜ ସେଠୀ କେସ୍ରେ କରିଛନ୍ତି ନା ନା?
ୱକାଲତନାମା ସାଇନ୍ କରିଥିଲେ।
ମୋର ଉତ୍ତର ହେଉଛି କରିଛନ୍ତି। ତାର କାରଣ ଭାରତୀୟ ଜନତା ପାର୍ଟି ପରୀକୁ ଯେତିକି ନ୍ୟାୟ ଦେବା ପାଇଁ ଚେଷ୍ଟିତ ନୁହେଁ, ତାଠୁ ବେଶୀ ଚେଷ୍ଟିତ ଯୋଉମାନେ ପରପେଟ୍ରେଟର ଅଛନ୍ତି, ଯୋଉମାନେ ଏ ଭାୟୋଲେନ୍ସ କରିଛନ୍ତି, ଯୋଉମାନେ ଏ ମର୍ଡର କରିଛନ୍ତି, ତାକୁ ପ୍ରୋଟେକ୍ସନ ଦେବେ ବୋଲି।
ଆଚ୍ଛା,
ବଡ କଥା ହଉଛି କଣ, ଆପଣ ମୂଳରୁ ଗୋଟେ ଗତିପଥ ଦେଖନ୍ତୁ, ଆରମ୍ଭରୁ ଆଜି ପର୍ଯ୍ୟନ୍ତ କେତେବେଳେ ଏସ୍ଆଇଟି ଉପରେ ଦୋଷ, କେତେବେଳେ ହାଇକୋର୍ଟ ଉପରେ ଦୋଷ, କେତେବେଳେ ଆଉ କାହା ଉପରେ ଦୋଷ, କେତେବେଳେ ଇନଭେଷ୍ଟିଗେସନ ଉପରେ ଦୋଷ, ଏମିତି ଲାଗୁଛି। ଆଉ ସବୁଠୁ ହାଇଟ୍ସ ହଉଛି ଗୋଟେ ଦିଟା ଗଣମାଧ୍ୟମକୁ ୟୁଜ କରିକିରି ସକାଳୁ ଉଠିଲେ ଆପଣ ଲୋକଙ୍କର ମୁଣ୍ଡ ଖରାପ କରିବାର ଦାୟିତ୍ୱ ନେଇଛନ୍ତି।
ଓକେ
ଏଠି କେହି ବ୍ୟସ୍ତ ଆଉ ବିବ୍ରତ ହବାର ନାହିଁ। ଏଠି ବଡ କଥା ହଉଛି ଲୋକ ଗୋଟେ ସଠିକ ମାର୍ଗରେ ଯାଇ ଗୋଟେ ଜାଗାରେ ଯେଉଁଠି ଇନଜଷ୍ଟିସ ହେଇଛି ବୋଲି ଆମେ ସମସ୍ତେ ଫିଲ୍ କରୁଛୁ, ସେ ଲୋକ କେମିତି ଜଷ୍ଟିସ ପାଉ।
ଓକେ, ଅନ୍ତତଃ ସେଇ ଲକ୍ଷ୍ୟ ସମସ୍ତଙ୍କର ହେବା ଦରକାର ଏବଂ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଦରକାର ଯେ କୋର୍ଟ ଯେଉଁ ଆଧାରରେ ଡିରେକ୍ସନ ଦେଉଛନ୍ତି ତା ଦେହରେ କ'ଣ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଆପଣ ଦ୍ୱିମତ ହେଉଛନ୍ତି କି କୋର୍ଟ ଆକୁ ଦେଖୁନାହାନ୍ତି, କୋର୍ଟ ଆକୁ ତର୍ଜମା କରୁନାହାନ୍ତି?
ପ୍ରତ୍ୟେକ
ହଁ, ଏକଥା ନିଶ୍ଚିତ ଭାବେ ଆପଣ କହିଛନ୍ତି। ମୁଁ ସମୟ ନାହିଁ ମୋ ପାଖରେ, ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ ଯେ ପ୍ରସଙ୍ଗରେ ଆଉ ଆଲୋଚନାକୁ ଆଗକୁ ବଢ଼େଇବା ମୋ ପାଇଁ ସମ୍ଭବପର ନୁହେଁ। କିନ୍ତୁ ଅନ୍ତତଃ ଯେଉଁ କଥା କୁହାଯାଉଛି ଯେ ସିଟିଂ ଜଜ୍ କିଏ, କିଏ ମାମଲାର ତଦାରଖ କରିବେ, ସେ ଗୋଟେ ପ୍ରକ୍ରିୟା ଆଜ୍ଞା, କିଛି ସମୟ ଲାଗିବ ସେ ନାଁଟି ସାମ୍ନାକୁ ଆସିବାକୁ। ଆମେ ଅନ୍ତତଃ ଆଶା ରଖିବା ଯେ ସେଇ ଆଧାରରେ
Honourable Chief Justice, Honourable Chief Justice, Honourable Justice B R Sarangi ସିଧାସଳଖ
ନା, ମତେ ଆଉ ଗୋଟେ କଥା, ନା, ମତେ ଆଉ ଗୋଟେ କଥା କୁହନ୍ତୁ
ଆପଣ ତିନି ତିନି ଦିନ ହେଲାଣି ଦେଲେଣି, ତିନି ତିନିଟା ଡେଟ୍ରେ
ଦୁଇ ଜଣିଆ ଖଣ୍ଡପୀଠ,
କଥା।
ଅବଜରଭେସନ ଦେଲେଣି, ତଥାପି ଆତ୍ମା ଶାନ୍ତି ହଉନି।
ଦୁଇ ଜଣିଆ ଖଣ୍ଡପୀଠ ଆମେ ତଦନ୍ତ କରୁଛୁ, ଦେଖୁଛନ୍ତି।
ନା, ଶାନ୍ତି
କାହିଁ ନା
ନାଇଁ, ଶାନ୍ତି ନାଁଟା ଆସିଲେ ହବ।
କାହିଁକି ହବ? ତାଙ୍କର ଜୀବନ ହଉଛି ନା
କାହିଁକି କହିଲେ, କାହିଁକି
ଓକେ,
ସତ ଯେତେବେଳେ କଥା ଆସୁଛି
ତାଙ୍କୁ ଦରକାର,
ମୁଁ ସମୟ ହେଇସାରିଲାଣି।
ସେତେବେଳେ ବିଜୁ ଜନତା ଦଳକୁ
ବହୁତ ବହୁତ ଧନ୍ୟବାଦ
ତାଙ୍କୁ
ଭରସା ହଉଛି।
ଆପଣ
ପ୍ରୋଟେକ୍ସନ ଦେବେ।
କଥା
ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ
ଉତ୍ତର ଆପଣ
ହଉଛି କେବେ ବି
ପ୍ରସଙ୍ଗ ଉପରେ
ଦେଇପାରିଲେ ନାହିଁ ଆଜ୍ଞା।
5 ମାସ 6 ମାସ ବାଟ
ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।
ସରୋଜ ସେଠୀ ଓକିଲ।
ଯାଉଛି।